ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାଗ ପତିତପାବନ ବାନା ନୀଳଚକ୍ରଙ୍କର ଦର୍ଶନରେ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଧ୍ୱଜାବନ୍ଦା ସେବା ଚୁନରା ସେବକ ସମ୍ପନ୍ନ କରିବେ। ପ୍ରତ୍ୟେକ ଦିନ ଭଳି ଆଜି ବି ସେଇ ଚୁନରା ସେବକ ସମସ୍ତ ଭକ୍ତ ମାନସିକଧାରୀମାନଙ୍କର ଧ୍ୱଜାକୁ ଧରି, ପତାକାକୁ ଧରି ପ୍ରଭୁଙ୍କର ଆଜ୍ଞାକୁ ପାଇ, ବିନା ଆଜ୍ଞାରେ ହେବ ନାହିଁ। ପ୍ରଭୁ ଯେତେବେଳେ ଅନୁମତି ଦେବେ ସେ ତାଙ୍କର ଶ୍ରୀମନ୍ଦିରକୁ ଉର୍ଦ୍ଧ୍ୱ ପ୍ରଦେଶକୁ ଯାତ୍ରା କରିବେ। ତା ପୂର୍ବରୁ ସେ ଅପେକ୍ଷା କରିଥିଲେ ମଧ୍ୟ, ପୃଷ୍ଠଭାଗରେ ଧ୍ୱଜାକୁ ରଖିଥିଲେ ମଧ୍ୟ ଶ୍ରୀମନ୍ଦିରର ଅଗ୍ରଭାଗକୁ ଅଗ୍ରସର ହୁଅନ୍ତି ନାହିଁ। ଆଜି ପବିତ୍ର ଏକାଦଶୀ, ବଡ଼ ଏକାଦଶୀ। ଆଜିର ଏକାଦଶୀର ମାହାତ୍ମ୍ୟ, ଆଜିର ଏକାଦଶୀର ଗୁରୁତ୍ୱ ଅନେକ ରହିଥାଏ। ଆଜି ହେଉଛି ହରିଶୟନ ଏକାଦଶୀ। ପ୍ରଭୁ ଆଜି ଶୟନ କରିବେ। ଶ୍ରାବଣ ମାସରେ ପ୍ରଭୁ ଶୟନ କଲେ। ପ୍ରଭୁ ତ ଆଷାଢ଼ ମାସର ଏକାଦଶୀ, ବଡ଼ ଏକାଦଶୀରେ ପ୍ରଭୁ ଶୟନ, ହରିଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ପୁରୁଷୋତ୍ତମ ମାସ, ଅଧିମାସ ଯୋଡ଼ା ଶ୍ରାବଣ ପଡ଼ିଅଛି, ତେଣୁ ମହାପ୍ରଭୁର ଆଜିର ଦିବସ ବଡ଼ ଏକାଦଶୀରେ ମହାପ୍ରଭୁ ହରିଶୟନ ନୀତି ପାଳନ କରିବେ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଶୟନ ଠାକୁର ରହିଛନ୍ତି। ଶୟନ ଠାକୁର ଆସିବେ, ନୀତି ହେବ। 4 ମାସେ ମହାପ୍ରଭୁ ଶୋଇବେ। ଚତୁର୍ମାସ୍ୟା ବ୍ରତ ବୋଲି କୁହାଯାଏ। 4 ମାସେ ମହାପ୍ରଭୁ ଶୋଇଥାନ୍ତି, ତା ମଝିରେ କର ଲଉଟିବେ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଡହଳ ବିକଳ ହେଇ ହାତକୁ ଉପରକୁ ଟେକି ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଗଭର ହେଉଛନ୍ତି। ଶ୍ରୀମନ୍ଦିରର ଗମ୍ଭୀରା ଭିତରକୁ ପୂର୍ବଦ୍ୱାର ବାଟେ ପ୍ରବେଶ କରୁଥିଲେ। ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖିଥାନ୍ତି। ମହାପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାରରେ। ଯେତେ ନାମ ଯେତେ ଧାମ ବୁଲି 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 ଆସିବେ ସେଇ ଧାମକୁ, ସେଇ ନାମ ଜଗନ୍ନାଥ ନାମ, ଜଗନ୍ନାଥଙ୍କ ଧାମ। ସେଥିପାଇଁ କୁହାଯାଏ ଯେଉଁ ଚତୁର୍ମାସିଆ ବ୍ରତ ଦେଖନ୍ତୁ ଆପଣ ସିଧା ଟିଭି ପରଦାରେ ଦେଖିପାରୁଛନ୍ତି ଚତୁର୍ମାସିଆର ବ୍ରତର ଜୟ ଜଗନ୍ନାଥ ଟିଭିର ଫଳକରେ, ଟିଭି ସମ୍ମୁଖରେ ପରଦାରେ ଚତୁର୍ମାସିଆ ବ୍ରତ କ'ଣ, ଚତୁର୍ମାସିଆ ବ୍ରତ କାହିଁକି କରିବେ, ଏସବୁ ସଂକ୍ଷିପ୍ତ ହେଲେ ମଧ୍ୟ ବିବରଣୀଟିଏ ଆପଣଙ୍କ ନିକଟରେ ପହଞ୍ଚି ଯାଉଛି। ଗୋଟିଏ ପଟେ ସିଂହଦ୍ୱାର, ଆଉ ଗୋଟିଏ ପଟେ ସିଂହଦ୍ୱାର। ଗୋଟିଏ ପଟେ ସିଂହଦ୍ୱାରରେ ଶ୍ରୀମନ୍ଦିରର ଦୃଶ୍ୟମାନ ହେଉନାହିଁ, ଗୋଟିଏ ପଟେ ଦୃଶ୍ୟରେ ପତିତପାବନ ନାରାୟଣ ଦୃଶ୍ୟମାନ ହେଉନାହାନ୍ତି। ଅର୍ଥାତ୍ ଉଭୟ ପାର୍ଶ୍ୱରେ ଏପଟେ ପତିତପାବନ ପତାକା ରହିଛନ୍ତି, ଏପଟେ ପତିତପାବନ ରହିଛନ୍ତି। ଦର୍ଶନରେ ଏକ ମୂଲ୍ୟବୋଧ। ପତିତପାବନ ବିଗ୍ରହଙ୍କୁ ଦର୍ଶନ କରିବେ ଯାହା, ପତିତପାବନ ବାନାଙ୍କୁ ଦର୍ଶନ କରିବେ ହିଁ ତାହା। କାରଣ ଏଠି ପତାକା ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇଛନ୍ତି, ନୀଳଚକ୍ର ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇଛନ୍ତି। ଏଠି ସମସ୍ତେ ନିର୍ଦ୍ଦେଶକଙ୍କୁ ଅପେକ୍ଷା କରନ୍ତି। ନିର୍ଦ୍ଦେଶକ କିଏ? ଏଠି ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଠି ବୋଲେ ନୁହେଁ, ସମଗ୍ର ସଂସାର ପୃଥିବୀର ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତା ଭିତରେ ଗଳି ପଶି ଯିଏ କହିବ ମୁଁ ନିର୍ଦ୍ଦେଶକ, ସରିଗଲା। ତେଣୁ ମହାପ୍ରଭୁଙ୍କୁ ମାନିବା, ମହାପ୍ରଭୁ ଆପଣ ହେଉଛନ୍ତି ସଂସାରର ନିର୍ଦ୍ଦେଶକ, ଆପଣ ଆମକୁ ନିର୍ଦ୍ଦେଶନା ଦେବେ।
କେମିତି ଜୀବନକୁ ଅତିବାହିତ କରିବାକୁ ହେବ। ନିଜ ବୁଦ୍ଧିରେ ଚାଲିବିନି ପ୍ରଭୁ, ଆପଣଙ୍କ ବୁଦ୍ଧିରେ ଚାଲିବି, ସମର୍ପି ଯିବେ। ସ୍ନାନ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ଭକ୍ତ ସେଠି ବିରାଜମାନ କରିଛନ୍ତି। ଭକ୍ତ ଏଠି ବିରାଜମାନ କରିଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ମଣିଷ ମଣିଷକୁ ଭଗବାନ ସ୍ୱରୂପରେ ସମ୍ବୋଧନ କରିଥାଏ, ଅନ୍ୟତ୍ର କେଉଁଠାରେ ଦେଖାଯାଏ ନା। ବିରାଜମାନ କିଏ କରନ୍ତି ନା ପ୍ରଭୁ ବିରାଜମାନ କରନ୍ତି, ଦେବତା ବିରାଜମାନ କରନ୍ତି। ଏଠି ଭକ୍ତ ବିରାଜମାନ କରିଛନ୍ତି। ଏଠି ଭକ୍ତ ସ୍ୱୟଂ ଭଗବାନ। ଏକଥା ଆମେ କହୁନୁ, ଭଗବାନ ନିଜେ କହିଛନ୍ତି। ଭଗବାନ ଯାହାଙ୍କ ପାଖକୁ ଆମେ ଆସୁଛେ, ଯାହାଙ୍କୁ କହୁଛେ ଭଗବାନ ବୋଲି, ସେଇ ଭଗବାନ ହିଁ କହିଛନ୍ତି ଭକ୍ତ ମୋର ଭଗବାନ। ଭକ୍ତର ସେବା କଲେ ମୁଁ ସନ୍ତୁଷ୍ଟ, ମୋର ସେବା ହେଇଗଲା। ଆଉ ଭକ୍ତ କାନ୍ଦିଲେ ମୁଁ ବି କାନ୍ଦେ। ଏ ଭାବ ଅନ୍ୟତ୍ର ଦେଖାଯାଏ ନାହିଁ, ଦୃଶ୍ୟମାନ ହୁଏ ନାହିଁ, ଭାବ ବି ଆସେ ନାହିଁ, ଅନୁଭବ ବି ହୁଏ ନାହିଁ। ଦେଖନ୍ତୁ, ସିଂହଦ୍ୱାରରେ କେତେ ଭାଷାଭାଷୀ ଲୋକ ଆସିଛନ୍ତି। ତାଙ୍କର ପରିପାଟି, ଲୁଗା ବସ୍ତ୍ର ପରିଧାନରୁ ଆପଣ ଜାଣୁଥିବେ ବାହାରୁ ଆସିଛନ୍ତି। କାରଣ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅନେକ ବହିରାଗତ ପ୍ରଭୁଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କର ସଂସ୍କୃତିକୁ ଭଲ ପାଉଥିବା, ଜଗନ୍ନାଥଙ୍କର କ୍ଷେତ୍ରକୁ ଭଲ ପାଉଥିବା, ଜଗନ୍ନାଥଙ୍କର ମନ୍ଦିରକୁ ଭଲ ପାଉଥିବା ସେଇ ବ୍ୟକ୍ତି ବିଶେଷ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ନିଜ ନିଜ ପିଲାଙ୍କୁ ଧରିଛନ୍ତି, ହାତ ଧରିଛନ୍ତି, ହଜିଯିବେ କାଳେ। ବାସ୍ତବରେ ଏ କ୍ଷେତ୍ର ତ ହଜିଯିବାର କ୍ଷେତ୍ର। ଏଠି ବାପ ସିନା ତା ପୁଅର ହାତକୁ ଧରିଛି, ଜଗନ୍ନାଥଙ୍କ ପାଖକୁ ଗଲାବେଳେ ହାତ ସ୍ୱତଃ ହଉ, ହାତ ପୁଅର ହାତ ଛାଡ଼ିକି ଦୁଇ ହାତ ଟେକି ଦେଇଥିବ। ଏଠି ପୁଅ ନା ସ୍ତ୍ରୀ ନା ବାପ ନା ଘର ନା ଧନ ନା ଜନ ନା ସମ୍ପତ୍ତି, ଏଠି କିଛି ଚିନ୍ତା ଆସେ ନାହିଁ। ମନ୍ଦିରର ଅଗ୍ରଭାଗରେ ଆପଣ ତ ଦେଖୁଛନ୍ତି କିଏ ପହଞ୍ଚିଲେ। ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ପତାକାକୁ ଏଭଳି ରଖିଛନ୍ତି, ପର ସଦୃଶ ଦୂରରୁ ଦୃଶ୍ୟମାନ ହେଉଛନ୍ତି। ଯେଭଳି ଦୁଇଟି ପୁଚ୍ଛ ପୃଷ୍ଠଭାଗରେ ତାଙ୍କର ବାହାରିଛି। କେହି ଜଣେ ବଡ଼ ଦେଉଳ ଉପରି ଭାଗରେ ପହଞ୍ଚିଲେ, ଅଣବେଢ଼ାର ନିର୍ମ ଭାଗରେ। ସିଏ ହେଉଛନ୍ତି ଚୁନରା ସେବକ, ଗରୁଡ଼ଙ୍କର ସେବକ। ଯେଉଁ ଗରୁଡ଼ଙ୍କ ପାଖରେ ବର୍ତ୍ତମାନ ସେ ପହଞ୍ଚି ପାଦ ଥାପିଲେ, ଶିକୁଳା ମାର୍ଗରେ ନୀଳଚକ୍ର ନିକଟକୁ ଅଗ୍ରସର ହେଉଛନ୍ତି। କାହାକୁ ଅତିକ୍ରମ କରୁଛନ୍ତି? ଅଁଳା ବେଢ଼ା। ଆପଣ କହିବେ ଏ ଚୁନରା ସେବକ ତ କୁମୁଦ ହନୁମାନଙ୍କୁ ପ୍ରଣାମ କଲେ ନାହିଁ। କିଏ କହିଲା ପ୍ରଣାମ କଲେ ନାହିଁ? ଲୋକ ଦେଖାଣିଆ ପ୍ରଣାମ ରହିଥାଏ, ହୃଦୟ ଭିତରେ ପ୍ରଣାମ ରହିଥାଏ, ମାନସ ପଟରେ ପ୍ରଣାମ ରହିଥାଏ, ହୃଦୟ ଭିତରୁ ପ୍ରଣାମ ରହିଥାଏ। ଭିତର ପ୍ରଣାମ କେହି ଦେଖନ୍ତି ନାହିଁ। ଦେଖିବା ଲୋକ ଦେଖନ୍ତି, ଭିତରୁ କିଏ ଦେଖିପାରେ? ଭଗବାନ। ସମସ୍ତେ ଭିତରକୁ ଦେଖିପାରିବେ? ସମସ୍ତେ ଆଖି ଯୋଉଟା ଯାଏଁ ଦୃଶ୍ୟମାନ ହେବ ଆପଣଙ୍କର ମୋର, ଆମେ ସେଇଟା ଯାଏଁ କଥା କହିବା। ତାଠୁ ଅଧିକା କଥା କହିଲେ ହାସ୍ୟାସ୍ପଦ ହେବେ, ଲୋକ ହସା ହେବେ। ମୋତେ ଦେଖାଯାଉଛି ନୀଳଚକ୍ର, ରାମାନନ୍ଦୀ ଚିତା, ଚୁନରା ସେବକ ବସିକି ତାଙ୍କର ସେବା କରୁଛନ୍ତି। ମୁଁ ଯଦି କହିବି ଦେବଲୋକରେ ଦେବତାମାନେ କ'ଣ କରୁଛନ୍ତି, ହାସ୍ୟାସ୍ପଦ ହେବି, ଲୋକ ହସିବେ, ଲୋକ ନିନ୍ଦା କରିବେ। ତେଣୁ କୁହାଯାଏ ଯେତିକି ଆବଶ୍ୟକତା ଆମେ ଦେଖିପାରୁଛେ ସେତିକି କଥା କହିବୁ। ଅଧିକନ୍ତୁ କହିଲେ ସେ ମଣିଷ, ମୁଁ ବି ମଣିଷ, ଆପଣମାନେ ବି ମଣିଷ, ଯିଏ ବି ମଣିଷ, ସିଏ କହିବେ ଆରେ ଇଏ ମିଥ୍ୟା କହୁଛି, ମିଥ୍ୟା। ତେଣୁ ଶ୍ରୀମନ୍ଦିରର ବ୍ରହ୍ମଲୋକ, ଭୂଲୋକ, ଗୋଲୋକ, ପାତାଳ, ରସାତଳ, ତ୍ରିଭୁବନରେ କ'ଣ ହେଉଛି ପ୍ରଭୁ ଦେଖିକି କହିଦେବେ। ଆମେ କେବଳ ରାମାନନ୍ଦୀ ଚିତା ନିକଟରେ, ଚୁନରା ସେବକଙ୍କ ପାଖରେ, ପତିତପାବନ ବାନାଙ୍କ ପାଖରେ। ଆଉ ଅଧିକ ଆମର ଶକ୍ତି ମହାପ୍ରଭୁ ଦେଇନାହାନ୍ତି, ଜାଣିକି ଦେଇନାହାନ୍ତି। ମଣିଷକୁ ଯଦି ସବୁ ଦେଇ ଦେଇଥାନ୍ତେ ଆଉ ମଣିଷ ମାନିନଥାନ୍ତା। ଯେତିକି ଦେଇଛନ୍ତି ପ୍ରଭୁ ସେତିକିରେ ମଣିଷ ପ୍ରଭୁଙ୍କର ନିକଟତର। ଯାହା ହଉ, ଚୁନରା ସେବକ ତାଙ୍କର ସେବାକୁ ଶ୍ରଦ୍ଧାର ସହିତ ଦଣ୍ଡାୟମାନ ହେଇ ମାଳାକୃତି ପତାକାର ନିମ୍ନଭାଗ ଅଗ୍ରଭାଗ ଯେଉଁଠାରେ ବନ୍ଧାଯାଏ, ଗଣ୍ଠି ଏବଂ ଫାଶକୁ ଫିଟଉଛନ୍ତି। ଗଣ୍ଠି ଫାଶ ସମସ୍ତେ ଆଜ୍ଞା ଫିଟେଇ ପାରିବେ? ଆଜି ଗଣ୍ଠି ପକେଇବେ, ସେ ପବନରେ ସଂସ୍ପର୍ଶରେ ଆସି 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 ସେ ଗଣ୍ଠି ଆହୁରି ଶକ୍ତ ହେଇଯାଇଥିବ। ସେ ଗଣ୍ଠି ଏଭଳି ଶକ୍ତ ଗଣ୍ଠି ହେଇଥିବ, ଆପଣ ଭାବିବେ ଗଣ୍ଠି ଆଉ ଫିଟିବନି। କିନ୍ତୁ ଚୁନରା ସେବକ ପ୍ରଭୁଙ୍କ ନାମ ଉଚ୍ଚାରଣ, ଯେଡ଼େ ବଡ଼ ଗଣ୍ଠି, ଶକ୍ତ ଗଣ୍ଠି ପଡ଼ୁ, କେବଳ ଶୂନ୍ୟ ଗଣ୍ଠିକି ଛାଡ଼ି ଶୂନ୍ୟ ଗଣ୍ଠି କେହି ଫିଟେଇ ପାରିବେ? ଶୂନ୍ୟ ଗଣ୍ଠିର ଗଣ୍ଠି କୋଉଠି, ଆରମ୍ଭ କୋଉଠି, ଶେଷ କୋଉଠି? ଯେମିତି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ପ୍ରଭୁଙ୍କର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ଶୂନ୍ୟ ଗଣ୍ଠିର ସେମିତି ଆରମ୍ଭ କୋଉଠି, ଶେଷ କୋଉଠି, କୋଉଠି ପଶିଛି କେହି ବୁଝିପାରିବେ। ଶୂନ୍ୟ ଗଣ୍ଠି ପ୍ରଭୁ ପକାନ୍ତି କୋଉଠି? ଏଇ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼େ। ଶୂନ୍ୟ ଗଣ୍ଠିର ପତାକା ଯେଉଁଦିନ ପଡ଼ିଥାଏ, ଚୁନରା ସେବକ ସେ ପତାକାଟିକୁ ଗ୍ରହଣ କରନ୍ତି, ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, ଜନସେବାରେ ଲାଗିଥାଏ। ସେଇ ଶୂନ୍ୟ ଗଣ୍ଠିର ଜଳ ଜନସେବାରେ ଲାଗିଥାଏ। ବିଭିନ୍ନ ପ୍ରକାର ରୋଗ, ଅସାଧ୍ୟ ରୋଗ, ନିସନ୍ତାନ, ଏ ସମସ୍ତଙ୍କର ଫଳପ୍ରଦ ହେଇଥାଏ। ଆଉ ଜଣେ ଶିକୁଳା ମାର୍ଗରେ କିଭଳି ଭାବରେ ସେ ତାଙ୍କର ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ, ପୃଷ୍ଠଭାଗରେ ତାଙ୍କର ଆଜିର ପତାକା। ସମସ୍ତେ ବିବ୍ରତ ହୁଅନ୍ତି, ହବା ବି ସ୍ୱାଭାବିକ କଥା। ଏ ତ ଯାଉଛନ୍ତି ଧ୍ୱଜା ପତାକା ନେଇକି, ଆସୁଛନ୍ତି ଧ୍ୱଜା ପତାକା ନେଇକି, ବାନ୍ଧୁଛନ୍ତି କ'ଣ ନା ଯାଉଛନ୍ତି ଆସୁଛନ୍ତି, କେତେବେଳେ କୋଉ ପତାକାକୁ କ'ଣ ବାନ୍ଧୁଛନ୍ତି? ଭକ୍ତମାନେ ପ୍ରଣାମ ମୁଦ୍ରାରେ ଧ୍ୟାନସ୍ଥ, ଏକ ଲକ୍ଷ ଲୟ ଯଦି ଠିକ ହେଲା, ଥୟ କରିବେ ପ୍ରଭୁ, ନିଶ୍ଚିତ ଭାବରେ ଥୟ କରିବେ। ମୋର ପାଖରେ ରଖିବୁ ଲୟ, ତେବେ କରିବି ମୁଁ ତତେ ଥୟ। ଲୟ ଏପଟ ସେପଟ ହେଲେ ଅସ୍ଥିର ଥୟ ବି ଏପଟ ସେପଟ। ଇଏ ସେବା କରୁଛନ୍ତି ଚୁନରା ସେବକ, ଲୟ ସେବାରେ ଭକ୍ତ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ଲୟ, ଶ୍ରୀମନ୍ଦିରରେ ଲୟ। ଯେଉଁ ଲକ୍ଷ୍ୟଭ୍ରଷ୍ଟ ହେଲେ ଦିଗହରା ହୁଅନ୍ତି, ସେଇଭଳି ଭାବରେ ଏକ ଲକ୍ଷ୍ୟରେ ମହାପ୍ରଭୁଙ୍କର ନୀଳଚକ୍ରଙ୍କର ଦର୍ଶନ ଭକ୍ତ ଭକ୍ତାମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଜି ପବିତ୍ର ହରିଶୟନ ଏକାଦଶୀରେ ଆସିଛନ୍ତି, ଆଜି ପୁଣି ମହାଦୀପ ପୁଣି ଏଇ ଶ୍ରୀମନ୍ଦିରର ଚୂଳ ଦେଶରେ ଯେଉଁଠି ଚୁନରା ସେବକ ଦଣ୍ଡାୟମାନ ହେଇଛନ୍ତି, ସେଠି ମହାଦୀପ ଦର୍ଶନ ଆଜି ଅପୂର୍ବ ପୁଣ୍ୟତା ଲାଭ ପ୍ରାପ୍ତି ହେବେ, ସମସ୍ତେ ସର୍ବେ ହୋଇବେ। ଆଜି ମହାପ୍ରଭୁଙ୍କର କୃପା ମହାପ୍ରଭୁ ପ୍ରଦାନ କରିବେ ମହାଦୀପରେ। ରାତ୍ର କାଳରେ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିରର ଚୂଳ ଦେଶକୁ ଆଜି ଉଠିବ। ଯେଉଁମାନେ ବ୍ରତଧାରୀମାନେ ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି, କିଏ ମହାପ୍ରସାଦ ସେବାରେ ପାଳନ କରିଥାନ୍ତି, କିଏ ଫଳ ଆହାର କରି ସେ ବ୍ରତ ପାଳନ କରିଥାନ୍ତି, କିଏ ନିର୍ଜଳ ରହି ବ୍ରତ ପାଳନ କରିଥାନ୍ତି। ଏଭଳି ବି ଅଛନ୍ତି ଭକ୍ତ, ପ୍ରଭୁଙ୍କ ପାଇଁ ଜଳ ବି ସ୍ପର୍ଶ କରିବେ ନାହିଁ, ଛେପ ବି ଢୋକିବେ ନାହିଁ, ନିଷ୍ଠାର ସହିତ ବ୍ରତକୁ ଧାରଣ କରନ୍ତି। ବ୍ରତ ଧାରଣ କରିବା, ପାଳିବା ନୁହେଁ, ବ୍ରତ ଧାରଣ କରିବେ, ଧର୍ମକୁ ଧାରଣ କରିବେ, କର୍ମକୁ ପାଳନ କରିବେ। କର୍ମ ପାଳନ, କର୍ମ ଧାରଣ ନୁହେଁ, ଧର୍ମକୁ ଧାରଣ କରିବେ। ଆଜି ଚୁନରା ସେବକ କର୍ମ ପାଳନ କରୁଛନ୍ତି। କର୍ମ ତାଙ୍କର କ'ଣ? କର୍ମ ତାଙ୍କର ବର୍ତ୍ତମାନ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବା କର୍ମ। କର୍ମଟାକୁ ସେ ଭକ୍ତି ଏବଂ ଶ୍ରଦ୍ଧା ବିଶ୍ୱାସ ମିଶି ଯାଇଛି ବୋଲି ସେବା ହେଇଯାଇଛି। କାରଣ ପ୍ରଭୁ କହିଛନ୍ତି, ମୋତେ ଯାହା ଦଉଛୁ ଦେ, ଇଟା ଦେ, ଗୋଡ଼ି ଦେ, ବାଲି ଦେ, ଭକ୍ତିଭାବ ଟିକିଏ ଥାଉ, ତାହା ହିଁ ଗ୍ରହଣ କରି ଭଜନ କୀର୍ତ୍ତନ କରୁଛନ୍ତି ମା ମାଉସୀମାନେ। ଧ୍ୱଜାକୁ ଯେତେବେଳେ ଯେଉଁ ପତାକା ଟେକି ଖୋଲିଲେ, ମାଳାକୃତି ପତାକା, ଅନେକ ପତାକା ସେ ପତାକା ଦେହରେ ବନ୍ଧା ଯାଇଛନ୍ତି। 2 ହାତ, 4 ହାତ, 5 ହାତ, 6 ହାତ, 7 ହାତ, ଧୀରେ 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 ସେ ଗୋଟିଏ ପରେ ଗୋଟିଏ ନୀଳଚକ୍ରରୁ ସମସ୍ତ ପତାକାକୁ ସେ ମଇଲମ କରି ନିଜର ପୃଷ୍ଠଭାଗରୁ ଆଜିର ପତାକାକୁ ବର୍ତ୍ତମାନ ନୀଳଚକ୍ରରେ ଯାହା ସ୍ଥାନିତ କରୁଛନ୍ତି, ଆଜି ଭକ୍ତ ମାନସିକଧାରୀମାନେ ପ୍ରଦାନ କରିଛନ୍ତି। ସେଇ ଧ୍ୱଜା ପତାକାକୁ ଧରି ବାନ୍ଧିବାର ସେବା ଆରମ୍ଭ କରିନାହାନ୍ତି, କରିବେ। ଯେତେବେଳେ ଉଲାଗିର ସେବା ସେ କରିସାରନ୍ତି, ପ୍ରତ୍ୟେକ ଗତକାଲିର ପତାକାକୁ ଦଧିନଉତି ତଳକୁ ପଠେଇ ଦେଇଥାନ୍ତି। ତାଙ୍କର ଆଉ ଜଣେ ଚୁନରା ସେବକ ଯେଉଁ ରହିଛନ୍ତି, ଇତିମଧ୍ୟରେ ସେ ସମସ୍ତ ପତାକାକୁ ଏକତ୍ରିତ କରି ଚଉତି ଯତ୍ନ ସହକାରେ ରଖିଥିବେ। ତଳକୁ ଆଣିବାର ବ୍ୟବସ୍ଥା ତାଙ୍କର। ଲାଲି ରଙ୍ଗ, ହଳଦିଆ ରଙ୍ଗ, ତା ଭିତରେ ଧଳା ରଙ୍ଗ ଥାଇପାରେ। ଯେତେବେଳେ ଖୋଲା ହେବ ପତାକା ଆମେ ଦେଖିବା। ବର୍ତ୍ତମାନ ସୁଦ୍ଧା ତ ଦୃଶ୍ୟମାନ ହେଉନାହିଁ। ଯେତିକି ଦେଖିବା ସେତିକି କହିବା, ଅଧିକନ୍ତୁ ନ କହିବା। କାରଣ ମହାପ୍ରଭୁଙ୍କର ଏ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି, ନୀଳ ଆକାଶ ତଳେ ନୀଳଚକ୍ର, ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର, ନୀଳ କନ୍ଦରରେ ନୀଳଚକ୍ର, ନୀଳ ପର୍ବତରେ ନୀଳଚକ୍ର, ନୀଳ ଶୈଳଙ୍କର ନୀଳଚକ୍ର। ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ ହୋଇଛନ୍ତି ବିଗ୍ରହ, ଅଷ୍ଟଧାତୁ ମିଶ୍ରିତ ଇଏ ବିରାଟକାୟ ନୀଳଚକ୍ର, ଅନ୍ତଚକ୍ର, ବାହ୍ୟଚକ୍ର, ଦୁଇଟି ଚକ୍ରରେ ମିଶ୍ରିତ ଇଏ ନୀଳଚକ୍ର। କର୍ଣ୍ଣିକା, ବହ୍ନିଶିଖା, ଜ୍ୱାଳାପିଣ୍ଡି, ଅର ଏବଂ ଅନେକ ସେ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଟିଏ ସ୍ଥାପନା କରାଯାଇଛି ବଡ଼ ଦେଉଳର ଦଧିନଉତିରେ। ନୀଳଚକ୍ର ହିଁ ସମଗ୍ର ବଡ଼ଦେଉଳ ଶ୍ରୀମନ୍ଦିରର ଭାରସାମ୍ୟକୁ ସନ୍ତୁଳିତ କରନ୍ତି। ପ୍ରତ୍ୟେକ ମନ୍ଦିରର ଅଗ୍ରଭାଗରେ, ଉପରିଭାଗରେ ଚକ୍ରଟିଏ, ଆୟୁଧ ଚକ୍ର ସ୍ଥାପନା ହେଇଥିବେ। କିନ୍ତୁ ପ୍ରତ୍ୟେକ ଚକ୍ରକୁ, ମନ୍ଦିରର ଚକ୍ରକୁ ଆମେ କ'ଣ ନୀଳଚକ୍ର କହିବା ନା ପ୍ରତ୍ୟେକ ମନ୍ଦିରର ପତାକାକୁ ପତିତପାବନ ପତାକା କହିବା? ସେମାନଙ୍କର ସେ ପତାକାଙ୍କର ସେ ଶକ୍ତି ମହାପ୍ରଭୁ ଦେଇନାହାନ୍ତି, କେବଳ ଜଣଙ୍କୁ ଦେଇଛନ୍ତି ପତିତପାବନ ପତାକାକୁ। ଜଣେ ମା ନୀଳଚକ୍ରକୁ ଚାହିଁ ମନେ ମନେ ତାଙ୍କର ସ୍ତୁତି କରୁଅଛନ୍ତି କି ମନର ଦୁଃଖର କଥା କହୁଛନ୍ତି, ଅନ୍ତରରୁ କହୁଛନ୍ତି। ସମସ୍ତେ ସମସ୍ତଙ୍କର ଦୁଃଖ, ଯନ୍ତ୍ରଣା, କଷ୍ଟ ଲାଘବ ପାଇଁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଥାନ୍ତି। ପ୍ରଭୁଙ୍କୁ ମଧ୍ୟ ଧ୍ୱଜାବନ୍ଧା ସମୟରେ କେହି କେହି ସ୍ୱତଃ ତାଙ୍କର ହୃଦୟ ଭିତରୁ ମନର କଥା ବାହାରି ଆସିଥାଏ, କହିବାକୁ ପଡ଼ିନଥାଏ। ପ୍ରଭୁଙ୍କୁ ନ ଦେଖନ୍ତୁ, ପ୍ରଭୁଙ୍କର ନୀଳଚକ୍ରକୁ ଦେଖୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖିଲା ଭଳି ତାଙ୍କୁ ମନେ ହୁଏ, ପ୍ରଭୁଙ୍କ ପାଖରେ ରହିଲା ଭଳି ମନେ ହୁଏ ଏବଂ ପ୍ରଭୁ ସମ୍ମୁଖରେ ଅଛନ୍ତି ବୋଲି ଏ ଚିନ୍ତା କରନ୍ତି। ତେଣୁ ହାତ ଯୋଡ଼ି ଦିଅନ୍ତି। ମଣିଷ ହାତ ଯୋଡ଼େ କେତେବେଳେ? କିଛି ଅନୁଭବ କଲେ। କିଛି ଅନୁଭବ କଲେ ହାତ ଯୋଡ଼ିବ, ହାତ ଟେକିବ, ପ୍ରଣାମ କରିବ, ଦଣ୍ଡବତ ହେବ, ସାଷ୍ଟାଙ୍ଗ ପ୍ରଣାମ ହେବ, ଭୂମିଷ୍ଠ ପ୍ରଣାମ ହେବ। କିଛି ଅନୁଭବ କଲେ ହିଁ ସେ ତାହା କ୍ରିୟା କରିଥାଏ। ଏସବୁ କ୍ରିୟା ଯେଉଁ କୁହାଯାଏ, କ୍ରିୟା କର୍ମ, କର୍ମ କ୍ରିୟା ସବୁ କରିବା କଥା। ପ୍ରଭୁଙ୍କ ଦରବାରରେ ଏ ତାଙ୍କର କ୍ରିୟା କରୁଛନ୍ତି। କର୍ମ ହେଉଛି ନୀଳଚକ୍ରକୁ ଦର୍ଶନ କରିବା। କେମିତି ଦର୍ଶନ କରିବା? ସମର୍ପିତ ହୋଇ ଦର୍ଶନ କରିବା, ପ୍ରଣାମ ମୁଦ୍ରାରେ ଦର୍ଶନ କରିବା। ଏ ଯେଉଁ ମୁଦ୍ରା ସବୁ କ୍ରିୟା କରାଯାଏ। ଚୁନରା ସେବକ ଦେଖୁଛନ୍ତି, ଯେଉଁ ପତାକା ସବୁ ଲାଗି କରାଗଲା, ଗତକାଲିର ପତାକା ଇଏ ତଳକୁ ପଠେଇଲା ପରେ ନିଜେ ବି ତଳକୁ ଆସିଛନ୍ତି। ତାଙ୍କର ଅନ୍ୟ ଜଣେ ଚୁନରା ସେବକଙ୍କ ସହିତ ମିଶି ସମସ୍ତ ପତାକାକୁ ସେଇ ପ୍ରଶସ୍ତ ସ୍ଥାନ, ସିଏ ଶ୍ରୀମନ୍ଦିରର ଚୂଳଦେଶର ଏଇ ସ୍ଥାନଟି ହେଉଛି ପ୍ରଶସ୍ତ ସ୍ଥାନ।
ୟାଠୁ ପ୍ରଶସ୍ତ ସ୍ଥାନ ଆଉ ନାହିଁ, ନା ଦଧିନଉତିରେ ଅଛି ନା ଅଁଳା ବେଢ଼ାର ନିମ୍ନ ଭାଗରେ ଅଛି। ସେ ରାମାନନ୍ଦୀ ଉପରି ଭାଗରେ ଯେଉଁଠି ଦଣ୍ଡାୟମାନ ହେଇଛନ୍ତି ଚୁନରା ସେବକ, ସେଇ ସ୍ଥାନଟି ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ। ସେଇଠି ହିଁ ମହାଦୀପ ହିଁ ପ୍ରଜ୍ୱଳିତ ହୋଇଥାଏ। ପ୍ରଭୁଙ୍କର ଭାବନା, ଚିନ୍ତା, ଚେତନା ଭିତରେ ଯେତେବେଳେ ଆସେ, ମଣିଷ ମୂକ ହୋଇଯାଏ, ସ୍ତବ୍ଧ ହୋଇଯାଏ, ପାଟିରୁ କିଛି କଥା ବାହାରି ନଥାଏ, କେବଳ ଜୁଳୁଜୁଳୁ ଆଖିରେ ମହାପ୍ରଭୁଙ୍କୁ ଚିନ୍ତା କରୁଥାଏ। ପ୍ରଭୁଙ୍କ ଦ୍ୱାରସ୍ଥ ପ୍ରଭୁଙ୍କ ସମ୍ମୁଖରେ ହେଲେ ଶରୀରର ଯେଉଁ ଶବ୍ଦ ଥାଏ ସିଏ ବି ପରିବର୍ତ୍ତନ ହୋଇଥାଏ। ଶରୀର ଭାଷା ଗୋଟେ ଥାଏ। ଶରୀର ଭାଷା କୋଉଠି ପଢ଼ା ହୁଏ? ଏଇ ଜଗନ୍ନାଥଙ୍କ ଯେଉଁ ଇଏ ଶିକ୍ଷା ଅନୁଷ୍ଠାନ କରିଛନ୍ତି ମହାପ୍ରଭୁ, ଏଠି ଶରୀର ପାଠ ମଧ୍ୟ, ଯେଉଁ ଶରୀର ଭାଷା, ମହାପ୍ରଭୁ ଆଖିରେ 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 କଥା କହିବେ, ଅଧରରେ ମହାପ୍ରଭୁ କଥା କହିବେ, ଅଙ୍ଗରେ ମହାପ୍ରଭୁ କଥା କହିବେ, ହାତରେ ମହାପ୍ରଭୁ ଠାରିକି କଥା କହିବେ। ବୁଝେ କିଏ ତାଙ୍କର ଭାଷାକୁ? ଏଇ ଭକ୍ତମାନେ ବୁଝନ୍ତି। ଯେଉଁ ଭକ୍ତମାନେ ଆଜି ହାତ ଯୋଡ଼ି ଠିଆ ହେଇଛନ୍ତି, ସେଇ ଭକ୍ତାମାନେ ପ୍ରଭୁଙ୍କ ଭାଷାକୁ, ଶରୀରର ଭାଷାକୁ ବୁଝନ୍ତି। ନହେଲେ ଜାଣନ୍ତି କେମିତି? ପ୍ରଭୁ କ'ଣ ପାଟି କରି କୁହନ୍ତି ସିଂହାସନ ଉପରେ ବସି, ମୋତେ ପ୍ରଭୁ ଏହା କହିଲେ, ମୋତେ ପ୍ରଭୁ ହାତ ଠାରି ଡାକିଲେ, ମୋତେ ପ୍ରଭୁ ଆଖି ମାରିଲେ? ଏମିତି ବି ଭକ୍ତ ଏତେ ପ୍ରୀତ, ଏତେ ଭାବ ପ୍ରଭୁଙ୍କ ସହିତ, ଆଖିରେ ଠାରିବେ ମହାପ୍ରଭୁ, ଆଖି ବୁଲୁଥିବ ତାଙ୍କର, ଏପଟ ସେପଟ ଏପଟ ସେପଟ ବୁଲୁଥିବ। ଆପଣ ଯେବେ ଯିବେ ଶ୍ରୀମନ୍ଦିରକୁ, ଜଗମୋହନରେ ଠିଆ ହେବେ। ସମସ୍ତେ ତ ଗୋଟିଏ ସ୍ଥାନରେ ଠିଆ ହେଉନାହାନ୍ତି। କିଏ ବାମ ପଟେ ଠିଆ ହେଉଛି, କିଏ ମଧ୍ୟଭାଗରେ ଠିଆ ହେଉଛି, କିଏ ଡାହାଣ ପଟରେ ଠିଆ ହେଉଛି, କିଏ କୋଣରେ ଠିଆ ହେଉଛି। ସମସ୍ତେ ସମସ୍ତଙ୍କର ଉତ୍ତର ଆଖି ଆମ ମୋ ପ୍ରତି ଥିଲା, ଆଖି ବୁଲୁଛି। ସମସ୍ତଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଏକା ଦିନେ ଆସିବେ ଶ୍ରୀମନ୍ଦିରକୁ, ଜଗମୋହନରେ ଠିଆ ହେଇଯିବେ ଗରୁଡ଼ ସ୍ତମ୍ଭ ନିକଟରେ, ଡାହାଣ ପଟେ ଠିଆ ହୁଅନ୍ତୁ କିମ୍ବା ବାମ ପଟେ ଠିଆ ହୁଅନ୍ତୁ। ଯଦି ବାମ ପଟେ ଠିଆ ହେଇଥିବେ ଡାହାଣ ପଟକୁ ଯିବେ, ଯଦି ଡାହାଣ ପଟେ ଠିଆ ହେଇଥିବେ ବାମ ପଟକୁ ଯିବେ। ଦେଖିବେ ଆପଣ ଆଖି ବୁଲୁଛି କି ନାହିଁ ଜଗନ୍ନାଥଙ୍କର। ଆପଣ ନିଜେ କହିବେ, ଆପଣ ଯେଉଁ ପଟେ ଥିଲେ ମହାପ୍ରଭୁ ଆପଣଙ୍କୁ ଅନେଇଛନ୍ତି। ସେଇ ଚକା ଆଖି ଘୂର୍ଣ୍ଣୟମାନ ହେଉଛି ବୋଲି ଆପଣ ନିଜେ ଅନୁଭବ କରିବେ। କାହାର କଥାରେ ବିଶ୍ୱାସ ଦରକାର ନାହିଁ, ଶୁଣିବା ଦରକାର ନାହିଁ। ନିଜେ ଆସିବେ, ଠିଆ ହେବେ, ବାସ୍ତବରେ ଏହା ମହାପ୍ରଭୁ ଆଖି ବୁଲଉଛନ୍ତି କି ନାହିଁ ଆପଣ ପରୀକ୍ଷା କରନ୍ତୁ ମହାପ୍ରଭୁ। ମହାପ୍ରଭୁ ନିଜେ କହୁଛନ୍ତି, ଆସ ମୋତେ ପରୀକ୍ଷା କର, ବାସ୍ତବରେ ମୁଁ କ'ଣ ଜାଣିପାରିବେ। ଏମିତି ଦେବତା କୋଉଠି ନାହାନ୍ତି। ସ୍ୱାଗତ କରନ୍ତି ଯିଏ ଯେଉଁ ଭାବ ନେଇ ଆସୁଛି ଆସୁ, ପ୍ରସ୍ତୁତ ମୁଁ ଅଛି ସର୍ବଦା, ସଦା ଉପସ୍ଥିତ, ସଦା ପ୍ରତୀକ୍ଷା, ସଦା ଅପେକ୍ଷା ଭକ୍ତଙ୍କୁ। କୁଆଡ଼େ ଯାଆନ୍ତି କ'ଣ ସିଏ? ସେଇ ରତ୍ନ ମଣ୍ଡପରେ ଭାଇ ଭଉଣୀକୁ ଧରି ବସିଥାନ୍ତି। ସେଇଠି ଖାଇବେ, ସେଇଠି ଗାଧେଇବେ, ସେଇଠି ବେଶ ହେବେ, ସେଇଠି ଚନ୍ଦନ ଲାଗିବେ, ସେଇଠି ପୁଷ୍ପ ଲାଗିବେ, ସେଇଠି ଲୁଗା ପିନ୍ଧିବେ, ସବୁ ସେଇଠି କରିବେ, କୁଆଡ଼େ ଯିବେ ନାହିଁ। କେବଳ ଭକ୍ତଙ୍କ ପାଇଁ ଗୋଟିଏ ସ୍ଥାନରେ ରହି ମହାପ୍ରଭୁ ସ୍ଥିରତାର ସହିତ ଭକ୍ତ କିଏ ଅଛି, କିଏ ମୁକ୍ତି ଚାହୁଁଛି, କିଏ ମୋକ୍ଷ ଚାହୁଁଛି, ଆସୁ। ନାମର ଗୋଟେ ପ୍ରଭାବ ରହିଛି, ନାମର ଯଥାର୍ଥତା ରହିଛି ନା। ଏ ତ ମୁକ୍ତିଦାତା, ଏ ତ ମୁଖ୍ୟଦାତା। ମିଛରେ କ'ଣ ଇଏ ମୁକ୍ତିଦାତା ମୁଖ୍ୟଦାତା? ସମ୍ପୂର୍ଣ୍ଣ ସତ୍ୟ ଇଏ ଯେ କିଏ ମୁକ୍ତି ମାଗୁଛି ଆସୁ, କିଏ ମୋକ୍ଷ ମାଗୁଛି ଆସୁ। ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ମାଳାକୃତି ପତାକାକୁ ଖୋଲିଦେଇ ଆଜିର ମାଳାକୃତି ପତାକାକୁ ଲମ୍ବେଇ ସାରିଲେଣି। ନୀଳଚକ୍ର ନିକଟରୁ ନିମ୍ନ ଭାଗକୁ ଲମ୍ବି ଆସିଲାଣି। ଏପଟେ ଭକ୍ତମାନେ ଭକ୍ତାମାନେ ଯେତିକି ଯେତିକି ସମୟ ଚୁନରା ସେବକ ତାଙ୍କର ସେବାରେ ସେବା କରୁଛନ୍ତି, ସେତିକି ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ, ଦେଖୁଛନ୍ତି ତାଙ୍କର ପରିବାରକୁ। ଦେଖନ୍ତୁ ଏଇ ଯେଉଁ ନୀଳଚକ୍ରରେ ପତାକା ବାନ୍ଧୁଛନ୍ତି, ଆପଣ ଦେଖନ୍ତୁ ଟିକେ କେଉଁଭଳି ଭାବରେ ବନ୍ଧା ଯାଉଛି, କିଭଳି ଭଙ୍ଗୀରେ ସେ ଠିଆ ହେଇଛନ୍ତି, ଯେଉଁଠି ଠିଆ ହେଇଛନ୍ତି କାହାକୁ ସେ ଧରିଛନ୍ତି, କାହାକୁ ଧରି ନାହାନ୍ତି।
ଯେଉଁ ଦଧିନୌତିରେ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି, ଦୁଇଟି ପାଦ ରଖିବାର ସ୍ଥାନ ସେଠି ରହିଛି, ସେବା କରୁଛନ୍ତି। କାହାକୁ ଧରିଛନ୍ତି? ପତାକା ବାନ୍ଧିବାରେ ବ୍ୟସ୍ତ। ଭରସା ଅଛି? କିଏ ଭରସା ତାଙ୍କର? କିଏ ଭରସା? ପ୍ରଭୁ ଜଗନ୍ନାଥ ଭରସା। ପ୍ରଭୁଙ୍କୁ ଭରସା କରି ଯିଏ ଜୀବନ ଅତିବାହିତ କରିଥାଏ, ଜୀବନର ଚଲାପଥ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ସବୁ ବହନ କରିଥାନ୍ତି। ଆପଣ ଦେଇପାରିଲେ ହେଲା, ସମର୍ପିତ ହୃଦୟ କରିପାରିଲେ ହେଲା, ନିଜେ ସମର୍ପିତ ହେଇପାରିଲେ ହେଲା। ଯେ ପର୍ଯ୍ୟନ୍ତ ସମର୍ପିତ ହୋଇନାହାନ୍ତି, ଦେବତାଙ୍କୁ ସେ ଛାଡ଼ି ନାହାନ୍ତି। ଆପଣ କ'ଣ, ମଣିଷ କ'ଣ ତାଙ୍କ ଆଗରେ? ଦେବତାମାନଙ୍କୁ ବି ସେ ଛାଡ଼ନ୍ତି ନାହିଁ ମହାପ୍ରଭୁ ଜଗନ୍ନାଥ। ତେଣୁ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖ ସ୍ଥାନରେ ଭଗତ ଭଗତା ପରିବାର ସହିତ ଆଜି ସମର୍ପି ଯାଇଛନ୍ତି। ପ୍ରଭୁ, ସମର୍ପଣ କ'ଣ ଜାଣିନାହୁଁ, ସମର୍ପିତ ଭାବ ଜାଣିନାହୁଁ, ଭକ୍ତି ବି ଜାଣିନାହୁଁ। କେବଳ ଜାଣିଛୁ ଆପଣଙ୍କର ପତାକା ଧ୍ୱଜା ବନ୍ଧା ସମୟରେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ହାତ ଟେକିବାଟା ଜାଣିଛୁ। ପ୍ରଭୁ ବୁଝିବେ ଆପଣ କ'ଣ, ଯାହା ମଧ୍ୟ କହିଦେଲେ ତା ବି ପ୍ରଭୁ ଗ୍ରହଣ କରିଯିବେ। କାରଣ ମୁଁ ଜାଣିନାହିଁ ପ୍ରଭୁ, ଅଜ୍ଞାନ ମୁଁ। ପ୍ରଭୁଙ୍କ ପାଖରେ ଶିଶୁ ହେଇଯିବେ, ଜ୍ଞାନୀ ଦେଖିବେ ପିଟି ଦେବେ। ପ୍ରଭୁଙ୍କ ପାଖରେ ଯଦି ଜ୍ଞାନୀ ଦେଖିବେ, ସେ ମହାଜ୍ଞାନୀ ହେଇଯିବେ। ଯିଏ ଜ୍ଞାନ ଆହରଣ କରିକି ଗଲା, ଜ୍ଞାନୀ କହିବ ମୁଁ ଜ୍ଞାନୀ, ପ୍ରଭୁ ହେଇଯିବ ମହାଜ୍ଞାନୀ। ତେଣୁ ପ୍ରଭୁଙ୍କଠୁ ମହାଜ୍ଞାନୀଠୁ ଭଳି ଆଉ କେହି ନାହାନ୍ତି ପୃଥିବୀ ପୃଷ୍ଠରେ। ତେଣୁ ସର୍ବଦା ପ୍ରଭୁଙ୍କ ପାଖରେ ଶିଶୁ, ଅଜ୍ଞାନ। ପ୍ରଭୁ ମୋ ଅଜ୍ଞାନ, ତେବେ ଜ୍ଞାନ ପ୍ରଦାନ କରିବେ ପ୍ରଭୁ, ଜ୍ଞାନ ପ୍ରଦାନ କରିବେ, ମାର୍ଗ ପ୍ରଦାନ କରିବେ, ନିର୍ଦ୍ଦେଶକ ହେଇଯିବେ, ହାତ ଧରି ପକେଇବେ। ଆରେ ଏ ପିଲାଟି ଅଜ୍ଞାନ, ଇଏ ଜାଣିନାହିଁ କିଛି। ଖାଲି ତୁଣ୍ଡରେ ଉଚ୍ଚାରଣ କଲେ ଅଜ୍ଞାନ ସମର୍ପିତ ହେବ ନାହିଁ। ସେ ପାଠ ମହାପ୍ରଭୁଙ୍କୁ ଭଲ ରୂପେ ଜଣା। ଇଏ କୋଉଠି କହୁଛି? ତୁଣ୍ଡରେ କହୁଛି, ମୁଣ୍ଡରେ କହୁଛି ନା ପିଣ୍ଡରୁ କହୁଛି? ତୁଣ୍ଡ, ପିଣ୍ଡ, ମୁଣ୍ଡ ଏସବୁ ଭଗବାନ ସବୁଠି ପ୍ରବେଶ କରିଯିବେ। ଯେ ପାତାଳ, ରସାତଳ, ଅନନ୍ତ ଆକାଶ, ଭୂମିଠାରୁ ଭୂମା ପ୍ରବେଶ କରୁଛନ୍ତି, ସେ ତୁଣ୍ଡ, ମୁଣ୍ଡ, ପିଣ୍ଡ ଭିତରେ ପ୍ରବେଶ କରିବାକୁ ତାଙ୍କୁ କେତେ ସମୟ ଲାଗିବ, କେତେ ମୁହୂର୍ତ୍ତ ଲାଗିବ? ତେଣୁ ପ୍ରଭୁଙ୍କ ପାଖରେ ଜ୍ଞାନୀ ନ ହୋଇ ପ୍ରଭୁଙ୍କ ପାଖରେ ଅଜ୍ଞାନୀ ହେଇଯିବା, ଅଜ୍ଞାନ ହେଇଯିବା, ଶିଶୁ ହେଇଯିବା, ସମର୍ପି ଯିବା, ତାହେଲେ ପ୍ରଭୁ ନିଶ୍ଚିତ ନା ନିଶ୍ଚିତ ସିଏ ତାଙ୍କର କୃପା କରିବେ। ସେଇମାନଙ୍କୁ କରନ୍ତି ଯେଉଁମାନେ କୁହନ୍ତି ନିରାଶ୍ରୟ ରକ୍ଷମାମ। ଜଗନ୍ନାଥଙ୍କୁ କହନ୍ତି ପ୍ରଭୁ ନିରାଶ୍ରୟ ମୁଁ, କେହି ମୋର ଆଶ୍ରିତ ନାହାନ୍ତି, କେହି ମୋର ଆଶ୍ରୟ ନାହିଁ, କାହାକୁ ଆଶ୍ରା କରେନି, କେବଳ ତୁମରି ପଦାରବିନ୍ଦକୁ ଆଶ୍ରା କରିଛି। ଶିଶୁଟିକି ତାକୁ ପ୍ରେରଣା ଦେଉଛନ୍ତି ତାଙ୍କର ଅଭିଭାବକ, ହାତ ଯୋଡ଼ି ଦେ, ପ୍ରଣାମ କରିଦେ। ସେ କଥା ନ କହିପାରୁ, ମୁଦ୍ରାଟିଏ କରିବ ନା, ତୁଣ୍ଡରେ ପ୍ରଭୁଙ୍କ ନାମ ନ ଧରୁ, ତାର ହାତକୁ ମିଶେଇ ଟିକେ ପ୍ରଣାମ କରିଦେବା ନା। ଚାରି ଜଣ ଚୁନରା ସେବକ ଆଜି ଶ୍ରୀମନ୍ଦିରର ଉପରି ଭାଗରେ, ଚାରି ଜଣଙ୍କର ସେବା ରହିଛି। ଯଦି ଚାରି ଜଣଙ୍କର ସେବା ନାହିଁ, ଚାରି ଜଣ ସେବକ କେବେ ଯାଇନଥାନ୍ତେ ଶ୍ରୀମନ୍ଦିରକୁ ଉପରି ଭାଗକୁ। କେତେ ଜଣଙ୍କର ସେବା କିଏ ନିର୍ଦ୍ଧାରିତ କରି କିଏ ଡାକେ? ଏଇ ଭକ୍ତମାନଙ୍କୁ ଯେଉଁ ଠିଆ ହେଇଛନ୍ତି କରହସ୍ତ ଯୋଡ଼ି ଭାବ ବିବଳରେ, କିଏ ଡାକିଛି? ପଚାରିବେ ତାଙ୍କୁ, ଆପଣଙ୍କୁ କିଏ କ୍ଷେତ୍ରକୁ ଡାକିଛି? ଆପଣ ତ ଦେଖୁଛନ୍ତି ଭକ୍ତର ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା, କ'ଣ ପ୍ରକାଶ କରୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ ଆମକୁ ଡାକିଛନ୍ତି। ତେଣୁ ସେ କ'ଣ ପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି? ପ୍ରଭୁଙ୍କ ନାଁରେ ସେ କ'ଣ ମିଥ୍ୟା ପ୍ରଚାର କରୁଛନ୍ତି ନା ତାଙ୍କର ମନଗଢ଼ କଥା କହୁଛନ୍ତି? ହୃଦୟ ଅନ୍ତରରୁ ଯାହା ଆସିଥାଏ ପ୍ରଭୁଙ୍କର ବଚନ ପ୍ରବଚନ, ପ୍ରଭୁଙ୍କର ବଚନ, ପ୍ରଭୁଙ୍କ କଥା କହିବା। ପ୍ରଭୁଙ୍କ କଥା କିଏ କହିବ? ପ୍ରଭୁଙ୍କ କଥା ସଂସାରରେ କିଏ ଅଛି?
କହିବା ପାଇଁ। ତାଙ୍କର କଥା ସେଇ କହିବେ, ତାଙ୍କରି କଥା ସେଇ କହିବେ, କୁହାଇବେ। ତାଙ୍କ ବିଷୟରେ କିଏ କହିବ? କିଏ ଜାଣିଛି, ତାଙ୍କୁ ଚିହ୍ନିଛି, ତାଙ୍କର କୋଉଠି ଆରମ୍ଭ କୋଉଠି ଶେଷ ତ କୋଉଠି ଅଛନ୍ତି କେହି ପାଇନାହାନ୍ତି, ଆଦିଅନ୍ତ ପାଇନାହାନ୍ତି, ଦେବତାମାନେ ପାଇନାହାନ୍ତି। ଯାହାକୁ ପାଇନାହାନ୍ତି ତାଙ୍କ ବିଷୟରେ କହିବା କ'ଣ? ତେବେ କହୁଛି କିଏ, କୁହାଉଛି କିଏ, ଶୁଣୁଛି କିଏ, ଶୁଣାଉଛି କିଏ, କରୁଛି କିଏ, କରାଉଛି କିଏ? ଯାହାକୁ ହାତ ଟେକି ନେଇ ଭକ୍ତା କାନ୍ଦୁଛନ୍ତି, ଧାର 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 ଆଖିରୁ ଲୁହ ଲୋତକ ଝରି ଆସୁଛି ମାଙ୍କର। ଅନେକ ଦୁଃଖ ନେଇ ଆସିଛନ୍ତି ପ୍ରଭୁଙ୍କ ପାଖରେ। ଏ ଆଖିର ଲୁହ ପ୍ରଭୁଙ୍କ ପଦାରବିନ୍ଦରେ ପଡୁଛି। କ'ଣ ମନ ଭିତରେ ରହିଛି ପ୍ରଭୁଙ୍କୁ ସିଏ କହିବା ପାଇଁ ଆସିଛନ୍ତି, କୋହ ସମ୍ଭାଳି ପାରିନଥାନ୍ତି। ଦୁଇ ଆଖିରୁ ତାଙ୍କର ଲୋତକ ଝରି ପଡୁଛି। ବାସ୍ତବରେ ପ୍ରଭୁଙ୍କ ପ୍ରତି ଭଲ ପାଇବାର ଲୁହ। ଯିଏ ଯାହାକୁ ଭଲ ପାଇକି କାନ୍ଦିଥାଏ ସେ ଆଖିର ଲୁହ କେବେ ଯାଏ ନାହିଁ। ପ୍ରଣାମଟିଏ କରି ଆନ୍ତରିକତାର ସହିତ ପ୍ରଣାମଟିଏ କଲେ ସେ ଭକ୍ତ ଆନ୍ତରିକତାର ସହିତ, ମୁଦ୍ରାରୁ ଜଣା ପଡ଼ିଗଲା ଆନ୍ତରିକତା ସହିତ ନା ଅନ୍ତର ଭିତରୁ ନାହିଁ, ନିଜେ ଧରି ପକେଇବେ, ନିଜେ ଜାଣିଯିବେ। ଆପଣଙ୍କୁ କିଏ ଗୋଟେ ନମସ୍କାର ହେବ, ଉପର ଠାଉଣିଆ ନମସ୍କାର ହେଉଛି କି ଭକ୍ତି ଭାବରେ ନମସ୍କାର ହେଉଛି, ଆପଣ ବୁଝି ଯାଉଛନ୍ତି, ମହାପ୍ରଭୁ ବୁଝିବେ, ମହାପ୍ରଭୁ ସବୁ ବୁଝିଯିବେ। କୋଉ ଭଳି ଇଏ ନମସ୍କାର ହେଲା, କୋଉ ଭଳି ପ୍ରଣାମ ହେଲା, ମହାପ୍ରଭୁ ବୁଝିଯିବେ। ଚୁନରା ସେବକ ଯାଇ ପହଞ୍ଚିଗଲେ ଦଧିନଉତି ନିକଟରେ। ସେବା ତ ରହିଛି ପତିତପାବନ ବାନାକୁ ପରିବର୍ତ୍ତନ କରିବେ। ଅକ୍ଷୟ ଦଣ୍ଡରେ ଯେଉଁ ମୂଳି ବାଉଁଶ 19 ଫୁଟ 20 ଫୁଟ ପ୍ରାୟ ବାଉଁଶଟିଏ, ସେ ମୂଳି ବାଉଁଶରେ ପ୍ରଭୁଙ୍କର ପତାକା ବନ୍ଧା ହେବ। ଅଷ୍ଟ ଧାତୁରେ ନିର୍ମିତ ନୀଳଚକ୍ର, ସୁନା ରୂପା ସୀସା ଅଷ୍ଟ ଧାତୁରେ ନିର୍ମାଣ କରିଲେ ନୀଳଚକ୍ରଙ୍କୁ, ତା ସହିତ ଗୋଟେ ମୂଳି ବାଉଁଶଟିଏ ଆବଶ୍ୟକତା ପଡ଼ିଲା ମହାପ୍ରଭୁଙ୍କର। ତାଙ୍କର ଏସବୁ ଲୀଳାକୁ କେତେବେଳେ କୋଉଠି କ'ଣ ଆବଶ୍ୟକତା ହୁଏ ମହାପ୍ରଭୁ ହିଁ ଜାଣନ୍ତି। ଚୁନରା ସେବକ ନୀଳଚକ୍ରକୁ ଧରି ଚିନ୍ତା କରୁଛନ୍ତି, କ'ଣ ସିଏ ତ ଗଲେ ଧ୍ୱଜା ବାନ୍ଧିବା ପାଇଁ, ହଠାତ୍ ଦେଖୁଛନ୍ତି ସେ ସ୍ତବ୍ଧ ହେଇଯାଇଛନ୍ତି, ନିସ୍ତବ୍ଧ ହେଇଛନ୍ତି। କହିଲା ନୀଳଚକ୍ର ପାଖରେ ରହି କେତେବେଳେ କ'ଣ ସେବାକୁ କରିବାକୁ ହବ, କେହି ଜଣେ ଶକ୍ତି, ଅଦୃଶ୍ୟ ଶକ୍ତି ତାଙ୍କୁ କରେଇଥାନ୍ତି। ଚୁନରା ସେବକ ନିଜର ମନର ନିଜର ଶକ୍ତି ସେ ତାଙ୍କର ନଥାନ୍ତି, ନିଜ ଆୟତରେ ସେ ନଥାନ୍ତି। ଯିଏ ବି ପ୍ରଭୁଙ୍କର ସେବା କରେ ସେବକ ବୃନ୍ଦ, ସେଇ ସେବକ ହିଁ ସେବା ସମୟରେ ସେ ନିଜ ଆୟତ୍ତାଧୀନ ନଥାନ୍ତି, ପ୍ରଭୁ ପରିଚାଳିତ କରନ୍ତି। କାରଣ ମାନସପଟର ମାନସିକ ଚିନ୍ତା, ତାଙ୍କର ଭାବନା ସବୁକିଛି ପ୍ରଭୁଙ୍କ ନିୟନ୍ତ୍ରଣରେ ଥାଏ। ଯେତେବେଳେ ପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥାନ୍ତି ତାହା ହିଁ ସେ କରିଥାନ୍ତି। ପ୍ରତ୍ୟେକ ସେବକ, ଆଜି ଯେ ଚୁନରା ସେବକ ବର୍ତ୍ତମାନ ସେବା କରୁଛନ୍ତି ତା ନୁହଁ, ଦେଖନ୍ତୁ ପ୍ରତ୍ୟେକ ଚୁନରା ସେବକ ନିସ୍ତବ୍ଧ ହେଇ ଠିଆ ହେଇଛନ୍ତି। ଜଣେ ନୀଳଚକ୍ରକୁ ଧରିକି ଠିଆ ହେଇଛନ୍ତି, ଆଉ ଜଣେ ତଳେ ପତାକାକୁ ଧରି, କୌଣସି କିଛି ନାହିଁ। କାହିଁକି କରୁଛି କିଏ, କରଉଛି କିଏ, କାହିଁକି ଏଭଳି? ଏ ଭାବନାକୁ ଟିକେ ଆପଣ ଯାଆନ୍ତୁ। ଦେଖୁଛନ୍ତି ଧ୍ୱଜାବନ୍ଧା ଠିକ ଅଛି, ପ୍ରଭୁ ତ ନିଜର ଭାବନା, ନିଜର ଚିନ୍ତା, ନିଜର ଚେତନା ସବୁକିଛି ମଣିଷକୁ ଦେଇଛନ୍ତି। ଆପଣ ଚିନ୍ତା କରୁ ସୂକ୍ଷ୍ମରେ, ବାସ୍ତବରେ ଇଏ କାହିଁକି ଠିଆ ହେଲେ? ଧ୍ୱଜାବନ୍ଧା ତାଙ୍କର ସେବା ହେଉଛି। ଧ୍ୱଜାବନ୍ଧା ମନ୍ଦିରକୁ ଚଢ଼ିଲା ବେଳେ ଅତିକ୍ରମ ପାଇଁ ପହଞ୍ଚି ଗଲା ପରେ ତାଙ୍କର ନିର୍ଭୀକତାର ସହିତ ସେ ତାଙ୍କର ସେବାରେ ନିମଗ୍ନ ରହିଥାନ୍ତି।
ଆଜି କିନ୍ତୁ ହଠାତ୍ ସେ ସେବା କରୁଛନ୍ତି ମାଳାକୃତି ପତାକା ଲଗେଇ। କୌଣସି ପ୍ରକାର କଥୋପକଥନ ନିଜ ଭିତରେ ନାହିଁ, ଆଲୋଚନା ନାହିଁ। ସମସ୍ତେ ସମସ୍ତଙ୍କର ନିଶବ୍ଦ ହୋଇ ଠିଆ ହେଇଛନ୍ତି। ଆଜିର ଦୃଶ୍ୟ ପ୍ରଭୁଙ୍କୁ ଜଣା, ପ୍ରଭୁଙ୍କୁ ଜଣା। ପ୍ରତି ମୁହୂର୍ତ୍ତ, ପ୍ରତି ସମୟ, ପ୍ରତି ଘଣ୍ଟା, ପ୍ରତି କାଳ ପ୍ରଭୁଙ୍କ ନିୟନ୍ତ୍ରଣରେ। ଯେଉଁ ମୁହୂର୍ତ୍ତ ମୁହୂର୍ତ୍ତକ ମଧ୍ୟରେ ଘଟିଯିବ କ'ଣ କେହି କହିପାରିବେ ନାହିଁ, କିନ୍ତୁ ମୁହୂର୍ତ୍ତ ମୁହୂର୍ତ୍ତକ ଭିତରେ କ'ଣ ଘଟିବ ପ୍ରଭୁ ଜଗନ୍ନାଥ କହିଦେବେ। ତାଙ୍କ ଭିତରୁ ଜଣେ ମାଳାକୃତି ପତାକାକୁ ଛାଡ଼ି ତାଙ୍କର ଉଲାଗି ପତାକାକୁ ସଜାଡ଼ିବାରେ ନିମଗ୍ନ ରହିଲେ। ଆଉ ଜଣେ କିନ୍ତୁ ନୀଳଚକ୍ର ନିକଟରେ ଦଣ୍ଡାୟମାନ ହୋଇଛନ୍ତି। 2-3 ଦିନ ପରେ ଦେଖୁଥିଲେ ଜଣେ ଚୁନରା ସେବକ ମାଳାକୃତି ପତାକାକୁ ଧରି ପବନର ସହିତ କିଭଳି ଭାବରେ ତାଙ୍କର ସଂଘର୍ଷ ଚାଲିଥିଲା। ପତାକା ସହିତ ଚୁନରା ସେବକଙ୍କୁ ପବନ ଭିଡ଼ୁଛନ୍ତି, ସିଏ କିନ୍ତୁ ପତାକା ଧରି ପ୍ରଭୁଙ୍କ ହାତକୁ ଧରି ନୀଳଚକ୍ର ସେ ଦଧିନଉତି ଉପରେ ଶୋଇପଡ଼ିଲେ। ସଂଘର୍ଷ, ପବନ ସହିତ ସଂଘର୍ଷ। କେତେବେଳେ କେଉଁ ଦୃଶ୍ୟ ପ୍ରଭୁ ଦେଖେଇବେ ତା ଚିନ୍ତା କରିବେ, ଭାବିବେ ଆଜିର ଏ ଘଟଣା, ଏ ଦୃଶ୍ୟ କାହିଁକି ପ୍ରଭୁ ଦେଖେଇଲେ, ତାପରେ ଜାଣିପାରିବେ ପ୍ରଭୁଙ୍କର ଲୀଳା। ପ୍ରଭୁ ଶ୍ରୀମନ୍ଦିରରେ କେଉଁଭଳି ଭାବରେ ଲୀଳା କରନ୍ତି। ଆମେ ସମସ୍ତେ କହିଛେ ପ୍ରଭୁ ଲୀଳା କରୁ, ଲୀଳାକାରୀ ପୁରୁଷ, ଲୀଳାମୟ ପୁରୁଷ। ବାସ୍ତବରେ ଲୀଳା କ'ଣ କରୁଛନ୍ତି ପ୍ରଭୁ? କାହିଁ ବସିଛନ୍ତି ତ ରତ୍ନ ସିଂହାସନରେ, 3 ଧୂପ 4 ଧୂପ ହେଉଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଉଛି, ଦୈନନ୍ଦିନ ନୀତି ହେଉଛି, ଲୀଳା କେଉଁଠି କରୁଛନ୍ତି? ପ୍ରତି ସେବାରେ ଦେଖିବେ ତାଙ୍କର ଲୀଳା ରହିଛି। ଯେତିକି ପ୍ରକାର ସେବା, ପ୍ରତି ସେବାରେ ତାଙ୍କର ଲୀଳା। ସମସ୍ତ ଲୀଳାକୁ ଯଦି ପ୍ରଭୁଙ୍କୁ କହିବେ, ପ୍ରଭୁ ଆମକୁ ଜଣାନ୍ତୁ, ପ୍ରଭୁ ଜଣେଇବେ। ଜିଜ୍ଞାସା ରହିଲେ ନିଶ୍ଚିତ ପ୍ରଭୁ ଜଣେଇବେ। ଯେମିତି ଅର୍ଜୁନକୁ ଜଣେଇଥିଲେ, କହିଥିଲେ, ଜିଜ୍ଞାସା ବଢ଼ିଲା। ଯେତେ ବୁଲେଇ ବାଲେଇ ଭଗବାନ ତାଙ୍କୁ ଇଏ କଲେ ମଧ୍ୟ ଅର୍ଜୁନ କହିଲେ ଜାଣିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ମୁଖ ନିଃସୃତର କଥା, ଭକ୍ତିର କଥା, ଅମୃତର କଥା ଶ୍ରୀମଦ ଭଗବତ ଗୀତା ହେଇଗଲା। ଯେଉଁ ଗୀତାକୁ ପଢ଼ିଦେଲେ, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ଏ ମନ୍ତ୍ରକୁ ସମସ୍ତେ ଘୋଷନ୍ତି। କାହିଁକି? ବୁଝିବା ନ ବୁଝିବା ଠିକ କଥା ନାହିଁ, ଅଭ୍ୟାସର ପରିଣତ କରିବା ପାଇଁ ନିତ୍ୟ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ମୁଁ ଗୀତା ପଠନ କରିବି। ମନର ସଂକଳ୍ପ, ବ୍ରତ, ବ୍ରତ ସଂକଳ୍ପ ଏଇ କ'ଣ? ବ୍ରତ କରିବେ, ଉପବାସ କରିବେ, ସଂକଳ୍ପ କରିଥାନ୍ତି। ଯେକୌଣସି ଦେବକାର୍ଯ୍ୟ କରିବେ ଆପଣ, ଦେବକାର୍ଯ୍ୟଙ୍କ ପୂର୍ବରୁ ସଂକଳ୍ପ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କାହିଁକି କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ବ୍ରତ କରିବେ, ସଂକଳ୍ପ କରିବେ, ଗୁଆ ଟେକିବେ ବ୍ରାହ୍ମଣଙ୍କ ହାତକୁ, ତାହେଲେ ଫଳପ୍ରଦ ସେ ବ୍ରତର। ତେଣୁ ପ୍ରଭୁଙ୍କ ପାଖରେ ସଂକଳ୍ପ କଲେ, ମନର ସଂକଳ୍ପ, ମୁଁ ଗୋଟିଏ ଗୀତା ପଢ଼ିବି ଅଧ୍ୟାୟ, ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ପତିତପାବନ ବାନା ପରିବର୍ତ୍ତନ ଦେଖିବି, ମନର ସଂକଳ୍ପ। ମୁଁ ଭାବଟା ଏଠି ଅହಂ ଭାବରେ ପରିଣତ କରିବେନି, ପିଟି ଦେବେ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ମୁଁ ଭାବଟା ଅହಂ ଭାବର ମାନ୍ୟତା ଦେବେ ନାହିଁ କି ଭାବନା ରଖିବେ ନାହିଁ। ତେବେ ଯାଇ ପ୍ରଭୁ ଡକେଇବେ, ଦର୍ଶନ ଦେବେ, ଯାହା ଚିନ୍ତା କରିଥିବେ, ଯାହା ମାଗିଥିବେ, ଯାହା ଚାହିଁଥିବେ, ଯାହା ଖୋଜିଥିବେ ତାହା ପୂରଣ କରିବେ। ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ସେଇ କୁମୁଦ ହନୁମାନଙ୍କର ଦର୍ଶନ କରୁଅଛନ୍ତି। ଚୁନରା ସେବକ କିଭଳି ଭାବରେ ଶ୍ରୀଅଙ୍ଗରୁ ତୁଳସୀ ଫୁଲ ଗତକାଲିରକୁ ମଇଲମ କରୁଛନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ତାକୁ ବିସର୍ଜନ କରୁଛନ୍ତି। ବିସର୍ଜନ ପରେ ଆଜିର ତୁଳସୀ ମାଳ, ଆଜିର ଫୁଲ ପୁନର୍ବାର ନେଇଥାନ୍ତି, ସେ ଲାଗି ଅଙ୍ଗରେ କରାନ୍ତି। ତାପରେ କର୍ପୂର ଆଳତି। କର୍ପୂର ଆଳତି ମଧ୍ୟ ପ୍ରତ୍ୟହ ହନୁମାନଙ୍କ ନିକଟରେ ଶ୍ରୀଅଙ୍ଗ, ସମସ୍ତ ଶ୍ରୀଅଙ୍ଗକୁ କରିଥାନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ଆଳତି ସହିତ, କର୍ପୂର ଆଳତି ସହିତ ଧ୍ୱଜାବନ୍ଧାର ସେବା ଦର୍ଶନ ପୁଣ୍ୟତା ଲାଭ ସହିତ ଅସ୍ଥିର ମନ ମଧ୍ୟ ସ୍ଥିରତା ଲାଭ କରିଥାଏ। ପ୍ରତ୍ୟେକ ଦିନ ଆପଣ ଚୁନରା ସେବକଙ୍କର ଯେତେବେଳେ ଆଗମନ ହେଉଛି ପ୍ରଭୁଙ୍କର ସେବା କରିବା ପାଇଁ, ସେଇ ସମୟଟି କେବଳ ଦିଅନ୍ତୁ, ନୀଳଚକ୍ରଙ୍କୁ ଦେଖନ୍ତୁ ଘରେ ରହି, ଘରେ ରହି ଆସିବା ଦରକାର ନାହିଁ କ୍ଷେତ୍ରକୁ। ଘରେ ରହି ଯଦି ଚିନ୍ତା କରିବେ, ଦେଖ ନ ଦେଖନ୍ତୁ, ଯଦି ଆପଣଙ୍କର ଟିଭି ବି ନାହିଁ ନ ଦେଖନ୍ତୁ, କେବଳ ଚିନ୍ତା କରିବେ, ମାନସ ପୂଜା କରିବେ, ମାନସ ପଟରେ ଚିନ୍ତା କରିବେ, ତାହା ହିଁ ଫଳପ୍ରଦ ହେବ। କର୍ପୂର ଆଳତି କରି ବାହ୍ୟ ପ୍ରଦେଶକୁ ଆଣି ସମସ୍ତ ଚତୁଃପାର୍ଶ୍ୱରେ ଥିବା ଶ୍ରୀକ୍ଷେତ୍ରର ଦେବଦେବୀମାନେ ଯେଉଁମାନେ ବିରାଜମାନ ଅଛନ୍ତି, ତୀର୍ଥରାଜ ମହୋଦଧି, ଅନ୍ୟାନ୍ୟ ଚାରି ତୀର୍ଥ, ପଞ୍ଚତୀର୍ଥଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତି କରୁଅଛନ୍ତି ଏବଂ ସମସ୍ତ ମନ୍ଦିରମାନ ଯେଉଁ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ରହିଛି, ସମସ୍ତ ମନ୍ଦିରରେ ଦେବଦେବୀମାନ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଆଳତି ଟିକେ ପ୍ରଦାନ କରି ଗରୁଡ଼ଙ୍କ ପାଖକୁ ଆସିବେ। ସେ ଗରୁଡ଼ଙ୍କ ଠାରୁ ଶିକୁଳା ମାର୍ଗରେ ସେ ଯିବେ। ଗରୁଡ଼ଙ୍କର ସମ୍ମୁଖ ଭାଗରୁ ତାଙ୍କର ସେବା ଯେଉଁ ଶିକୁଳା ମାର୍ଗ, ବିପଦଜନକ ସ୍ଥାନ, ସବୁଠି ବିପଦଜନକ ସ୍ଥାନ, ଶିଶୁଟିଏ ତାଙ୍କର ମାର କୋଳରେ ଆନନ୍ଦରେ ଚାହିଁଛି। କାହାକୁ ଚାହିଁଛି? ଲୋକମାନଙ୍କୁ, ଭକ୍ତମାନଙ୍କୁ ଚାହୁଁଛି। କ'ଣ ଏମାନେ କରୁଛନ୍ତି? ଘଣ୍ଟାଟିଏ, ବଡ଼ ଘଣ୍ଟାଟିଏ ପିନ୍ଧିଛି, କୌତୂହଳିଆ ଦେଖାଯାଉଛି। ଯାହା ହଉ, ଭଗବାନଙ୍କର କୃପା ଆଶୀର୍ବାଦ ପାଇଁ ଆସିଛି। ଏପଟେ ଚୁନରା ସେବକ ତାଙ୍କର ସେବାକୁ ଧୀରେ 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 ଦେଖୁଛନ୍ତି। ଏସବୁ ବାପ ମାଙ୍କର ଶିକ୍ଷା। ପିଲାଟିଏ ଆଖି ବନ୍ଦ କରି ଧ୍ୟାନସ୍ଥ ରହିଛି, ତାଙ୍କର ଅଭିଭାବକମାନେ ପାଖରେ ରହିଥାନ୍ତି, ଶିକ୍ଷା ଦେଲେ, ପ୍ରଣାମ କର, ନମସ୍କାର ହୋ ଜଗନ୍ନାଥଙ୍କୁ। ଏହି ସମୟରେ ହେବା କଥା, ଏହି ସମୟରେ ସମର୍ପିତ ହେବା ବୋଲି ସେବକମାନେ ବି ସଂକେତ ଦେଉଛନ୍ତି। ଚୁନରା ସେବକ ଶ୍ରୀମନ୍ଦିରରେ ଉପରି ଭାଗରେ ରହି ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଏବଂ ଦୁଇ ହାତ ଟେକି ମହାପ୍ରଭୁଙ୍କ ପାଖରେ ନିଜେ ସମର୍ପି ଯାଆନ୍ତୁ, ସଂକେତ ପ୍ରଦାନ କରୁଛନ୍ତି। କାହିଁକି ସଂକେତ ପ୍ରଦାନ କଲେ? ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ ଗୋଟିଏ ସମୟ ଥାଏ। ଆପଣ ଦେଖନ୍ତୁ, ପ୍ରଭୁଙ୍କ ପାଇଁ ସମୟ, ଆପଣ କହିବେ ପ୍ରଭୁଙ୍କ ପାଖରେ ସମୟ, ପ୍ରଭୁ ସମୟକୁ ଭକ୍ତମାନଙ୍କୁ ଦିଅନ୍ତି। ଏହି ସମୟ କୌଣସି ସମୟ ଭକ୍ତମାନଙ୍କୁ ନଥାଏ। ଯେଉଁ ମୁହୂର୍ତ୍ତରେ ଭକ୍ତ ଡାକେ ମହାପ୍ରଭୁ ଉପସ୍ଥିତ। ତେଣୁ ଯେତେବେଳେ କୁହାଯାଏ ମହାପ୍ରଭୁଙ୍କର ପାଇକ ଧ୍ୱଜାବନ୍ଧ ସେବା କରିଥାନ୍ତି, ମହାପ୍ରଭୁ ଟିକେ ପ୍ରସନ୍ନ ପ୍ରୀତ ଥାନ୍ତି, ସଦା ପ୍ରସନ୍ନ ମହାପ୍ରଭୁ, ସଦା ଆନନ୍ଦ ତାଙ୍କ ନାଁ, କେତେବେଳେ ତାଙ୍କର ଆନନ୍ଦ କମି ନଥାଏ। ତାଙ୍କ ନାଁ ହେଉଛି ସଦାନନ୍ଦ, ସବୁବେଳେ ଆନନ୍ଦିତ, ସବୁବେଳେ ପ୍ରସନ୍ନ, ଉତ୍ଫୁଲ୍ଲିତ, ଆନନ୍ଦିତ, ଦୁଃଖ ନାହିଁ। ମହାପ୍ରଭୁ ଦୁଃଖ କରନ୍ତି ନାହିଁ, ଶୋକ କରନ୍ତି ନାହିଁ, ଖୁସି ହୁଅନ୍ତି ନାହିଁ। କାରଣ ହଜାର ହଜାର ସିଂହଦ୍ୱାର ଦେଇ କେତେ ଶବ ଯାଉଛି, ହଜାର ହଜାର ଶବ ତାଙ୍କ ଆଖି ଆଗରେ। ମହାପ୍ରଭୁ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି? ସେଇଥିପାଇଁ ସେ ଦେବତା। ତେଣୁ ଶୋକ ଦୁଃଖ ଏସବୁ ପ୍ରଭୁଙ୍କର ନାହିଁ। ପୁଣି ଦୁଃଖ ପ୍ରକାଶ କରନ୍ତି ମହାପ୍ରଭୁ କାହା ପାଇଁ? କେବଳ ଗୋଟିଏ ଭକ୍ତ ପାଇଁ। ଏମିତି ଠାକୁର ଜଗତେ ନାହିଁ, ଭକ୍ତ ପାଇଁ ତା ଆଖିରୁ ଲୁହ ଝରଉଥାଏ, ଭକ୍ତ ପାଇଁ ଆଖିରୁ ଲୁହ ଝରି। ଏ ମାନବୀୟ ଲୀଳା ଯେଉଁ କୁହନ୍ତି ମନୁଷ୍ୟ ପରି ମହାପ୍ରଭୁ ଲୀଳା କରୁଛନ୍ତି, ମାନବୀୟ ଲୀଳା, ସେ ମାନବୀୟ ଲୀଳାରେ ବା ମାନବୀୟ ଲୀଳା କରୁଛନ୍ତି ବୋଲି ତାର ପ୍ରମାଣ ମଧ୍ୟ ମହାପ୍ରଭୁ ଦିଅନ୍ତି, ନହେଲେ ମଣିଷ ମାନିବେନି। ମଣିଷକୁ କେବଳ ଏପଟେ ଦେଖୁଛନ୍ତି କ'ଣ, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି କ'ଣ, ଏ କୋଉ ମନ୍ଦିର? ଏପଟେ ଧ୍ୱଜାବନ୍ଧା ଚୁନରା ସେବକ କରୁଛନ୍ତି ଶ୍ରୀମନ୍ଦିର, ଆପଣ କହିଦେବେ ନୀଳଚକ୍ର। ଏ ଯେଉଁ ମନ୍ଦିର ଆକୃତି ବାନା ପତାକା ବନ୍ଧା କରୁଛନ୍ତି କୁନି ସେବକମାନେ, ପିଲାମାନେ, ଇଏ ଛାଉଣି ମଠ। ଯେଉଁ ଛାଉଣି ମଠରେ ପତାକା ପରିବର୍ତ୍ତନ ମଧ୍ୟ ଆଜି ତାଙ୍କର ପ୍ରତ୍ୟେକ ଦିନ କରନ୍ତି ନାହିଁ। କୌଣସି ମନ୍ଦିରରେ ପ୍ରତ୍ୟେକ ଦିନ ହୁଏ ନାହିଁ, କେବଳ ଶ୍ରୀମନ୍ଦିର, କେବଳ ପ୍ରଭୁଙ୍କର ମନ୍ଦିରରେ ପ୍ରତିଦିନ। ସମୟ କେହି କହିପାରିବେ ନାହିଁ। ସମୟ ଦେଇଦେବେ ମହାପ୍ରଭୁଙ୍କୁ, ଏଇ ସମୟରେ ମୁଁ କରିବି, ମହାପ୍ରଭୁ ଓଲଟେଇ ଦେବେ। ଆପଣ କହିବେ 3ଟାରେ ମୁଁ ଏ ସେବା ହବ, ଆପଣ 3ଟାରେ କରିପାରିବେନି। କାହିଁକି? ଯଦି ଥିବ ମୁଁ କରିଦେବି, ତାହେଲେ କରିପାରିବେନି। ପ୍ରଭୁ ଆପଣ ଆପଣଙ୍କ ସେବା କରେଇ ନେବେ ନିର୍ଦ୍ଦିଷ୍ଟ ସମୟରେ, ସେ ସମୟ ଆପଣଙ୍କୁ ଜଣା। ଆପଣ ଚିନ୍ତା କରିଥିବେ 3ଟା ମାନେ 3ଟାରେ ଆପଣ କରିବେ। ଆପଣ ଚାହିଁବେ 3ଟାରେ କରିଦେବି କି 5ଟାରେ କରିଦେବି ପ୍ରଭୁଙ୍କ ସେବା, ପ୍ରଭୁ ଓଲଟେଇ ଦେଇଥିବେ। ତେଣୁ ଏଠି ଇଚ୍ଛା କାହାର? ଜଣଙ୍କର, ଜଗନ୍ନାଥଙ୍କର ଇଚ୍ଛା। ଇଚ୍ଛାମୟଙ୍କର ଇଚ୍ଛାରେ ଏ ସଂସାର, ଇଚ୍ଛାମୟଙ୍କର ଇଚ୍ଛାରେ ଏ ସଂସାର। ଅନ୍ୟତ୍ର ଆଉ ଜଣେ କିଏ ଜନ୍ମ ହେଇନାହାନ୍ତି ଇଚ୍ଛାମୟ। ଇଚ୍ଛାମୟ ଆଉ ଜନ୍ମ ହେଇନାହାନ୍ତି, ଜଣେ ମହାପ୍ରଭୁ ଜଗନ୍ନାଥ ଇଚ୍ଛାମୟ, ସାରା ବିଶ୍ୱର ସେ ଈଶ୍ୱର। ପ୍ରଭୁଙ୍କର ଯେତେବେଳେ ମାଳାକୃତି ପତାକା ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାଳାକୃତି ପତାକାକୁ ଚୁନରା ସେବକ ବାନ୍ଧି ଦେଇଛନ୍ତି ଏବଂ ନୀଳଚକ୍ର ନିକଟରେ ରହି ଆଜି ଅନେକ ପତାକା ଧଳା ରଙ୍ଗର ରହିଛି। ଖୋଜୁଥିଲେ ଆମେ ଧଳା ରଙ୍ଗ ରହିଛି କି ନାହିଁ, ଧଳା ରଙ୍ଗ ରହିଛି, ଲାଲି ରଙ୍ଗ ରହିଛି, ହଳଦିଆ ରଙ୍ଗ ରହିଛି, ଆଉ ରଙ୍ଗ କିଛି ରହିବନି। ଆଉ ଖୋଜିବେ ରଙ୍ଗ ଆଉ ପାଇବେନି। ତିନୋଟି ରଙ୍ଗରୁ ଗୋଟିଏ କିଏ କମ ଯଦି ଥାଏ ଚଳିବ, କେଉଁଦିନ ତ କମ ନଥାଏ, ଧଳା କମି ଯାଇଥାଏ, କିନ୍ତୁ ଲାଲି ଏବଂ ହଳଦିଆ ପ୍ରଭୁଙ୍କର ବନ୍ଧାଯାଏ। ପତିତପାବନ ବାନା ବନ୍ଧାଯାଏ, ମାଳାକୃତି ପତାକା ବନ୍ଧାଯାଏ, ଲାଗି ପତାକାରେ ମଧ୍ୟ ସ୍ଥାନିତ ହୋଇଥାନ୍ତି ତିନୋଟି ରଙ୍ଗ। ତିନୋଟି ଯାକ ରଙ୍ଗର ଗ୍ରହଣ କରନ୍ତି ବୋଲି ପ୍ରଭୁ ତାହା ପ୍ରମାଣ କରିଛନ୍ତି। କାରଣ କେଉଁ ଦିନ ଅନ୍ୟ ରଙ୍ଗ ବନ୍ଧାଯିବାର କେହି ବି ଦେଖିନାହାନ୍ତି। ଏଇ ତିନୋଟି ରଙ୍ଗକୁ ଛାଡ଼ିଦେଲେ ମହାପ୍ରଭୁ ଆଉ କେବେ ବାନ୍ଧି ନାହାନ୍ତି, ଦେଖିବ କି? ତେଣୁ ମହାପ୍ରଭୁ ତିନୋଟି ରଙ୍ଗକୁ ଗ୍ରହଣ କରନ୍ତି। ଗୋଟିଏ ପରେ ଗୋଟିଏ ନୀଳଚକ୍ରକୁ ଅତିକ୍ରମ କରି, ନୀଳଚକ୍ରଙ୍କୁ ଅତିକ୍ରମ କରିବାକୁ ଚୁନରା ସେବକୁ ପଡ଼ିଥାଏ। କର୍ଣ୍ଣିକା ଉପରେ ଯାଇ ପହଞ୍ଚିଲେ, ଅକ୍ଷୟ ଦଣ୍ଡକୁ ଧରି ପ୍ରଣାମ କରି ସମର୍ପି ଗଲେ, ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ପ୍ରଭୁ, ଯେତିକି ଭକ୍ତମାନେ ଆଜି ଆପଣଙ୍କର ସେ ଦୃଶ୍ୟ ଦେଖୁଛନ୍ତି, ଏ ସେବାକୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କର ହେ ମଣିମା, ଜଗତ ଠାକୁର, ଜଗତ ବ୍ରହ୍ମ, ହେ ପରାତ୍ପର ପରମେଶ୍ୱର, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରନ୍ତୁ ମଙ୍ଗଳମୟ ଠାକୁର। ଏ ପ୍ରାର୍ଥନା କରନ୍ତି ଗରୁଡ଼ ସେବକ, ଚୁନରା ସେବକ। ଏପଟେ ଛାଉଣି ମଠରେ ମଧ୍ୟ ତାଙ୍କର ପ୍ରଭୁଙ୍କର ଧ୍ୱଜା ବାନ୍ଧୁଛନ୍ତି। ପିଲାଟିଏ ଧ୍ୱଜା ବାନ୍ଧି କେତେ ଆନନ୍ଦ ମନରେ ତାର, ଆଜି ପ୍ରଭୁଙ୍କ ପାଖରେ ଟିକେ ମୁଁ ବା ଛାଉଣି ମଠର ସେ ଚକ୍ରରେ ଧ୍ୱଜା ବି ବାନ୍ଧୁଛନ୍ତି। ଏପଟେ କିନ୍ତୁ ଚୁନରା ସେବକ ତାଙ୍କର ପ୍ରଭୁଙ୍କର ଯେଉଁ ପତିତପାବନ ବାନା, ପତିତପାବନ ବାନାକୁ ଆଜି ଅକ୍ଷୟ ଦଣ୍ଡରେ ତାଙ୍କର ସଂଯୋଗ କରିବେ। ଗୋଟିଏ ଦିନ ଏ ପତାକା ରହିଥାଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅଗ୍ରଭାଗ ଗୋଟିଏ ଦିନ। ଆଜି ଯେଉଁ ସମୟରେ ସେ ବାନ୍ଧୁଛନ୍ତି, କାଲି ସେଇ ସମୟରେ ଉଲାଗି କରିବେ। ଆଜି ଯେଉଁ ସମୟ ତାଙ୍କର, କାଲିକି ସେଇ ସମୟ। ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତ ପାବନ ପତାକାଟିକୁ କାଢ଼ି ଗଳାରେ ଧାରଣ କରନ୍ତି, ପ୍ରଭୁଙ୍କର ସ୍ୱରୂପ ଏ ପତାକା ସସମ୍ମାନ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ନିଜର ଅଙ୍ଗ ଗଳାରେ ସ୍ୱତନ୍ତ୍ର ଭାବରେ ଗୁଡ଼େଇକି, ଗୁଡ଼େଇବାର କୌଶଳ ବି ତାଙ୍କୁ ରହିଛି। ପତାକା ଗୁଡ଼େଇବେ। ପତାକା ଗୁଡ଼େଇଲା ପରେ ଆଜିର ପତାକା ଯେଉଁ ଭକ୍ତ ମନ ଭିତରେ, ହୃଦୟ ଭିତରୁ କହିଥିବ, ପ୍ରଭୁ ଅକ୍ଷୟ ଦଣ୍ଡରେ ମୋ ପତାକା ଟିକେ ଆପଣ ଗ୍ରହଣ କରନ୍ତେ ନାହିଁ, ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେଇ ଅକ୍ଷୟ ଦଣ୍ଡରେ ପତିତପାବନ ବାନା 14 ହାତର ହଳଦିଆ ରଙ୍ଗ ପୀତବସ୍ତ୍ର, ହଳଦିଆ ରଙ୍ଗ ଆଜି ପତିତପାବନ ବାନା ସ୍ୱରୂପରେ ମହାପ୍ରଭୁ ଗ୍ରହଣ କରିଛନ୍ତି। ଚୁନରା ସେବକ ସମ୍ପୂର୍ଣ୍ଣ ବାଧି ଅକ୍ଷୟ ଦଣ୍ଡଟିକୁ ପୁଣି ଅନନ୍ତ ଆକାଶ ଉପରକୁ ଟେକି ଦେଇଛନ୍ତି। ଆହା, କି ଆନନ୍ଦ, କି ମନ ପ୍ରଫୁଲ୍ଲିତ, କି ଉତ୍ଫୁଲ୍ଲିତ, କି ଭାବନା ଆସୁଛି ସେ ଜଗନ୍ନାଥଙ୍କର ପତିତପାବନ ବାନାକୁ ଚାହିଁଦେଲେ। ବାସ୍ତବରେ ଆପଣ ଘରେ ରହିଛନ୍ତି, ଟିକିଏ ଭଲ ରୂପେ ପତିତପାବନ ବାନାକୁ ଟିକେ କିଛି ସମୟ ଆପଣ ଦୃଷ୍ଟି ଦେଇ ରଖନ୍ତୁ। କେବଳ ଜଗନ୍ନାଥ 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 ତ୍ରାହିମାମ୍, ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ଶରଣ, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଦେଖିବେ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଆପଣ ପ୍ରାପ୍ତି ହେଉଛନ୍ତି, ତାହା ଆପଣ ନିଜ ପାଖରେ ନିଜେ ରଖିବେ। ଦେବା କାହାକୁ ଦରକାର ନାହିଁ, କହିବା କାହାକୁ ଦରକାର ନାହିଁ, ଆବଶ୍ୟକତା ନାହିଁ। ଦେବତାଙ୍କ କାର୍ଯ୍ୟ, ଦେବତାଙ୍କ ଅନୁଭବ, ଦେବତାଙ୍କର ଭାଷା କାହାକୁ କହିବାର ଆବଶ୍ୟକତା ନାହିଁ। ନିଜ ଭିତରେ ନିଜ ଆତ୍ମା ଭିତରେ ପରମାତ୍ମାକୁ ନିଜେ ହିଁ ରଖନ୍ତୁ। ନିଜ ଭାବ ଭିତରେ ଭାବଗ୍ରାହୀକି ନିଜେ ହିଁ ରଖନ୍ତୁ, କାହାକୁ ଦିଅନ୍ତୁ ନାହିଁ, କାହାକୁ କୁହନ୍ତୁ ନାହିଁ। ତେଣୁ ସମସ୍ତ ଭକ୍ତମାନେ କିଭଳି ଭାବରେ ଆନନ୍ଦ ହେଇଗଲେ, କେତେ ଆନନ୍ଦ! ଏ ଆନନ୍ଦ ଟିକକ ପାଇଁ ଆଉ କ'ଣ ଅଛି ମଣିଷ ଜୀବନରେ ଆଜ୍ଞା? ସଂସାର ମଣିଷ ଜୀବନ, ମଣିଷ ଯେତେବେଳେ ବୁଝିଯାଏ ଜୀବନ ତିନି ଅକ୍ଷର କ'ଣ, ସବୁ ମଣିଷ, ଏମିତି କୌଣସି ମଣିଷ ନାହିଁ ବୁଝେ ନାହିଁ ବୋଲି। କାରଣ ବୁଝିବା ଶକ୍ତି ପ୍ରଭୁ ଦେଇଛନ୍ତି ମଣିଷ ଦେହରେ। ମଣିଷ ଦେହେ ଦେଇ ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ତେଣୁ ଭଗବାନ ଦେଇଛନ୍ତି। ମଣିଷ ଯେତେବେଳେ ଦିନେ ନା ଦିନେ ଜୀବନ ତିନି ଅକ୍ଷରକୁ ସେ ବୁଝିଥାଏ, ତର୍ଜମା କରିଥାଏ, ଚିନ୍ତା କରିଥାଏ, ଯେ ପର୍ଯ୍ୟନ୍ତ ସେ ଚିନ୍ତା କରିଥାଏ, ଚିନ୍ତା ଛାଡ଼ିଦେଲେ ପୁଣି ମାୟାରେ ପଶିଯିବ। ସେତିକି ବେଳେ ସେଇ ଲୋକ କହିବ, ସେଇ ଭକ୍ତ କହିବ, ପ୍ରକୃତରେ ମଣିଷ ଜୀବନରେ କିଛି ଆଜି ମଲେ କାଲି ଦିଜେ, ମଣିଷ ଜୀବନ ପାଣି ଫୋଟକା, ଏ ବିଭିନ୍ନ ଶବ୍ଦ ଆପଣ ସେଇ ମଣିଷଙ୍କଠୁ ଶୁଣୁଥିବେ, ପୁଣି ସେଇ ମଣିଷ ନିଜକୁ ମୋଡ଼ୁଥିବ। ତେବେ ପ୍ରଭୁଙ୍କର ଶରଣାପନ୍ନ ଯେତେବେଳେ ଜୀବନର ବାସ୍ତବତାକୁ ସେ ବୁଝିଯାଏ, ସେ ସମୟରେ ସେ ପ୍ରଭୁଙ୍କର କଥା, ଜୀବନର କଥା କହୁଥାଏ। ମଣିଷ ଜୀବନ କ'ଣ ଯେତେବେଳେ ବୁଝିବାଠୁ ପୁଣି ଆଉ ଅଲଗା ଜିନିଷ ବୁଝିଯାଏ, ଜୀବନର ମାନେ ସେ ପରିବର୍ତ୍ତନ କରିଦିଏ। ଜୀବନର ମାନେ ଭଲ ମନ୍ଦ ଖାଇବା, ଭଲ ମନ୍ଦ ଗାଡ଼ିରେ ବୁଲିବା, ଭଲ ମନ୍ଦ କୋଠା ଘରେ ରହିବା, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା, ଇଏ ହେଉଛି ଜୀବନ। ଆଜି ମଲେ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ଗୋଟେ ପୁରୀର ଭାଷା ଥାଏ ମଣି। ତେଣୁ କୁହାଯାଏ ମରିଗଲେ ତତେ ପତରେ ପାଣି ଦେବେ, ପତରରେ ଦେବେ, ଯେତେ ଦିନ ବଞ୍ଚିଥିବୁ ବିଳାସପୂର୍ଣ୍ଣରେ ବଞ୍ଚିବୁ। ଇଏ କ'ଣ ବାସ୍ତବ? ଯେତେ ଦିନ ବଞ୍ଚିବୁ ତାପରେ ଶରୀର କ୍ଷୟ ଅଛି, ଆତ୍ମାର କ୍ଷୟ ନାହିଁ। ଆଉ ଗୋଟେ ଜନ୍ମ ଅଛି ନା, ଆଉ ଗୋଟେ ଜନ୍ମ କଥା ଚିନ୍ତା ଯିଏ ବି କରିଥାଏ, ଶରୀରକୁ ଯିଏ ଚିନ୍ତା ଚିହ୍ନିଥାଏ ସେ ବିଳାସପୂର୍ଣ୍ଣରେ ରହିବ, କିନ୍ତୁ ଆତ୍ମାକୁ ଯିଏ ଚିହ୍ନିଥାଏ ସେ ପରମାତ୍ମାଙ୍କ ଭାବରେ ରହିବ। ଚୁନରା ସେବକ ତାଙ୍କର ତୁଳସୀର ମାଳ ଚକ୍ର ନାରାୟଣଙ୍କୁ ପ୍ରଦାନ କଲେ। ତାଙ୍କର ସେବା ସରିଗଲା।
ସେବା ସରିଗଲା ପରେ ତାଙ୍କର ଭକ୍ତି ରହିଛି ନା? ଭକ୍ତି ନଥିଲେ ସେବକ କାହିଁକି ହେବେ? ଯଦି ଭକ୍ତି ଶ୍ରଦ୍ଧା, ସେବକ କ'ଣ ସମସ୍ତେ ହେଇଯିବେ? ସେବକ କୂଳରେ ମହାପ୍ରଭୁ ସମସ୍ତେ କି ଜନ୍ମ ଦେଇଦେବେ? ସେବକ କୂଳରେ ସେତିକି ପୁଣ୍ୟ ଲାଭ କରିଥିଲେ ବା ପୁଣ୍ୟତା କରିଥିଲେ ସେବକ କୂଳରେ ଜନ୍ମ। ଏଇ ସେବକମାନେ ପୂର୍ବଜନ୍ମରେ କ'ଣ ଜନ୍ମ ଥିଲେ ନା? ସିଏ କହିପାରିବେ ଆମେ ପୂର୍ବ ଜନ୍ମରେ ସେବକ ଥିଲେ ବୋଲି? ସେଇଥିପାଇଁ କୁହାଯାଏ, ପୂର୍ବ ଜନ୍ମ କ'ଣ କେହି କହିପାରିବେନି, ପରଜନ୍ମ କ'ଣ କେହି କହିପାରିବେନି। କିନ୍ତୁ ପୂର୍ବ ଜନ୍ମରେ କ'ଣ ଥିଲି ନିଶ୍ଚିତ, ପରବ ଆଗ ଜନ୍ମକୁ କ'ଣ ହେବି ନିଶ୍ଚିତ, ନିଶ୍ଚିତଟା ରହିଥିବ। ପୂର୍ବରେ କ'ଣ ଥିଲି କେହି କହିପାରିବେନି, କି ମଲା ପରେ କ'ଣ ହେବି କେହି କହିପାରିବେନି। କିନ୍ତୁ ପୂର୍ବରେ ଥିଲି ଗୋଟେ କ'ଣ ଏବଂ ମଲେ ଗୋଟେ କ'ଣ ହେବି, ଏହା ତ କହିପାରିବେ। ଥିଲି କ'ଣ, ହେବି କ'ଣ, ଆରି ଭିତରେ ରହିଛି ସମ୍ପର୍କ, ଜୀବନର ସମ୍ପର୍କ। ଯିଏ ବୁଝିଲା ଜୀବନକୁ ବୁଝିଲା, ଯିଏ ଆତ୍ମାକୁ ବୁଝିଲା ସେ ପରମାତ୍ମାକୁ ବୁଝିଲା, ଯିଏ ଶରୀରକୁ ବୁଝିଲା ବିଳାସପୂର୍ଣ୍ଣକୁ ବୁଝିଲା। ତେଣୁ ଆଜି ପତିତପାବନ ବାନାକୁ ବନ୍ଧାର ସେବାକୁ ସମ୍ପୂର୍ଣ୍ଣ ରୂପେ ଭକ୍ତି ନିଷ୍ଠାର ସହିତ ସମ୍ପନ୍ନ କରିବା ପରେ ତାଙ୍କର କ୍ରିୟା କରୁଛନ୍ତି, ପରିକ୍ରମା, ନୀଳଚକ୍ରଙ୍କୁ ପରିକ୍ରମା କରୁଛନ୍ତି, ହାତଟିକି ଯୋଡ଼ିଛନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି। ସେବକ ହେଲେ ମଧ୍ୟ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ଜପ କରହସ୍ତ ଯୋଡ଼ି। ଆମେ ଛାର ମଣିଷ, ଆମେ କ'ଣ? ଯେଉଁଠି ସେବକମାନେ ତାଙ୍କର ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଠିଆ ହୁଅନ୍ତି, ପ୍ରଭୁ ସେ ପୁଣି ସେବକ ହେଉଛନ୍ତି ସେବକ ପ୍ରିୟ ମାଧବ ବୋଲି ଆମେ କହୁଛୁ। ସେବକଙ୍କର ପ୍ରଭୁଙ୍କର ସମ୍ପର୍କ ନିବିଡ଼ତା, ସିଏ ବି ଆମକୁ ଶିକ୍ଷା ଦେଉଛୁ। ସେବକମାନେ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କ ପାଖକୁ ଆସିବ ନମ୍ରତାର ଭାବ, ଉପର ମୁହାଁ ହେଇକି ଆସିବେ, ପିଟିବେ ପିଟିବେ। ତେଣୁ ପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ନମ୍ରତାର ଭାବ, ଅହଂଭାବ ତ୍ୟାଗ କରି, ପ୍ରଭୁ ତୁମେ ହିଁ ସବୁ, ଅଜ୍ଞାନୀ ମୁଁ, ସମର୍ପିତ ଭାବ ନେଇ ପ୍ରଭୁଙ୍କ ପଦାରବିନ୍ଦକୁ ସଦା ସର୍ବଦା ନତମସ୍ତକ। ଆଜି ଚୁନରା ସେବକ ସେବା କଲେ, ଗୋଟିଏ ସେବା ଧ୍ୱଜା ବନ୍ଧା ସେବା। କେତେ ଥର କେତେ ସ୍ଥାନରେ ସେ ପ୍ରଣାମ କରୁଛନ୍ତି। କେତେବେଳେ ମନ୍ଦିରକୁ ଉଠେଇବା ବେଳେ ପ୍ରଣାମ, କୁମୁଦ ହନୁମାନଙ୍କୁ ପ୍ରଣାମ, ପତିତ ପାବନକୁ, ଅକ୍ଷୟ ଦଣ୍ଡକୁ ପ୍ରଣାମ, ନୀଳଚକ୍ରଙ୍କୁ ପ୍ରଣାମ, ପ୍ରତି ମୁହୂର୍ତ୍ତରେ ପ୍ରଣାମ କର ହସ୍ତ ଯୋଡ଼ି। କାହିଁକି? ନମ୍ରତାର ଭାବ, ସମର୍ପିତର ଭାବ। ଆମେ ଦର୍ଶନ କରିବାକୁ ଯିବା ପ୍ରଭୁଙ୍କୁ, ଘରୁ ଚିନ୍ତା କରିବା ପ୍ରଭୁଙ୍କୁ ଦର୍ଶନ କରିବା, ସେଠୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆସୁଥିବା, ନତମସ୍ତକ ହେଇ ପଦାରବିନ୍ଦରେ ସମର୍ପି ଯାଇ, ପ୍ରଭୁ ଦର୍ଶନ ଟିକେ ଆପଣଙ୍କ କୃପା ଅନୁକମ୍ପା ହବ, ମତେ ଟିକେ ଦର୍ଶନ ଦେବେ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଏଭଳି ସୁବ୍ୟବସ୍ଥା କରିଦେବେ, ଖାଲି ଦର୍ଶନ ନୁହଁ, ଦର୍ଶନ ସହିତ ଅନୁଭବ ମଧ୍ୟ ଏମିତି ଦେଇଦେବେ, ଜନ୍ମ ଜନ୍ମାନ୍ତରେ ଆପଣ ଯେତିକି ଦିନ ବୟସ ହେଲାଣି ସେ ଜନ୍ମରୁ ବା ସେ ବୟସରୁ ଆପଣ ସେ ଚିନ୍ତା କେବେ ପାଇନଥିବେ, ଅନୁଭବ ପାଇନଥିବେ। ଭକ୍ତବନ୍ଧୁ, ସିଂହଦ୍ୱାରର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଦର୍ଶନ କରୁଛେ। ପତିତପାବନ ବାନାଙ୍କର ଦର୍ଶନ କଲେ, ପରିବର୍ତ୍ତନ କଲେ ଚୁନରା ସେବକ ଏବଂ ଆତ୍ମା ପରମାତ୍ମାଙ୍କ ଭିତରେ ଘନିଷ୍ଠ ସମ୍ପର୍କ। ପୂର୍ବଜନ୍ମ ଆଗ ଜନ୍ମ ମଧ୍ୟ ସେଇ ପ୍ରଭୁଙ୍କୁ ଜଣା। ସମର୍ପି ଯିବା ପ୍ରଭୁଙ୍କ ପଦାରବିନ୍ଦରେ, ପ୍ରଭୁ ଯେଉଁ ଜନ୍ମରେ କ'ଣ କରିବେ ଆପଣଙ୍କ ଇଚ୍ଛା। ତେଣୁ ଆସନ୍ତୁ ପ୍ରଭୁଙ୍କର ରୂପ ସ୍ୱରୂପକୁ ଦେଖିଲା ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 46 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅନେକ ପୁଣ୍ୟତା ଲାଭ କରି ଆତ୍ମାକୁ ଶାନ୍ତି ଲାଭ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।